ଜଣାଉଛି ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପ୍ରଧାନ ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଙ୍କ ଶ୍ରୀ ଚରଣରେ ପ୍ରଣାମ। ଉପସ୍ଥିତ ଏହି ସତ୍ସଙ୍ଗରେ ବରେଣ୍ୟ କର୍ମୀବୃନ୍ଦ, କୈଳାସ ଦା, ବିଶ୍ୱଦା, ଅନ୍ୟାନ୍ୟ ମଞ୍ଚ ଯାଜକ ଭାଇମାନେ, ଗୁରୁ ଭ୍ରାତା, ମା ମାନେ, ଛୋଟ ଛୋଟ ପିଲାମାନଙ୍କୁ ମୋର ଆନ୍ତରିକ ଜୟଗୁରୁ। ଆଜି ଯାହା ହଉ, ଆପଣମାନେ ଆପଣମାନଙ୍କ ଗହଣରେ ଏଇ ଠାକୁରଙ୍କର 131ତମ ଜନ୍ମ ଦିବସ ମାନେ ଉପଭୋଗ କରିବାର ସୁଯୋଗ ମୋତେ ଦେଇଛନ୍ତି। ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ମୁଁ ଏଠିକି ବହୁତ କଷ୍ଟ ସ୍ୱୀକାର କରିକି ଆସିଲି। ପ୍ରଥମ କଥା ହେଲା, ଦାଦା ଯେଉଁ କଥା କହିଲେ ଯେ ଅଲରେଡ଼ି ଠାକୁରଙ୍କର ଜନ୍ମ ମାସ ଚାଲିଛି, ଏଇ ମାସ କାଲିକି ପୁରିବ। ଏଇ ମାସଟା ଯାକ ଆମେ ଠାକୁରଙ୍କର ସଙ୍ଗ ସାନ୍ନିଧ୍ୟ ଗୁଣକୀର୍ତ୍ତନ କରୁଛେ ଏବଂ ଋତିକ ଦାଦାମାନଙ୍କୁ ବି ଫୁର୍ସତ ନାହିଁ। ସକାଳେ ସନ୍ଧ୍ୟାବେଳେ ଦୁଇ ଓଳି ସତ୍ସଙ୍ଗ ଚାଲିଛି, ଆନନ୍ଦ ଚାଲିଛି। ଆଜି ବହୁତ ମାନେ କାମକୁ ଆଭଏଡ଼ କରିକି ବା ଅଲଗା ଜାଗାର ଲୋକ ଭାଇମାନଙ୍କ ରିକ୍ୱେଷ୍ଟକୁ ଆଭଏଡ଼ କରିକି ମୋର ଏଠିକି ଆସିବାର ପ୍ରଥମ କାରଣ ହେଲା ଯେ ଯେଉଁ କଥା ଦାଦା କହିଲେ, ଯେତେବେଳେ ପୂଜ୍ୟପାଦ ବାବାଇଦା ଗଲା ବର୍ଷ ଜୁଲାଇରେ ମୋତେ ଓଡ଼ିଶା ପରିଭ୍ରମଣ କରିବା ପାଇଁ ଇଚ୍ଛା ଜାହିର କଲେ, ସେତେବେଳେ ମୁଁ ଏଠିକି ଆସେ ଏବଂ କୈଳାସ ଦା ଭାଇମାନଙ୍କୁ ଅନୁରୋଧ କରେ କେମିତି କେନ୍ଦ୍ର କାମ ବହୁତ ଶୀଘ୍ର ସାରିବା ପାଇଁ ଏବଂ ବାବାଇଦାଙ୍କୁ ଏଠି କେମିତି ବାବାଇଦାଙ୍କର ଶୁଭାଗମନ ହେବ। ଯାହା ହଉ, ଆପଣମାନେ ବହୁତ ଆନ୍ତରିକତାର ସହିତ ଲାଗିକି ନିଜର ସେଇ ବ୍ୟାକୁଳତା, ପ୍ରାର୍ଥନା, ନିଜର ଶ୍ରମ, ଅର୍ଥ ସବୁକିଛି ଦେଇକି ସେଇ ପ୍ରୋଗ୍ରାମଟିକି ସଫଳ କରିଥିଲେ। ପୂଜ୍ୟପାଦ ବାବାଇଦା ଆସିଥିଲେ ଏବଂ ସେ ବହୁତ ଆନନ୍ଦିତ ହେଇକି ଯାଇଥିଲେ। ଆଉ ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ଋଣୀ ଏବଂ ସେଇ ଋଣ ପରିଶୋଧ କରିବା ପାଇଁ ମୁଁ ଆଜି ଏଠିକି ଆସିଛି ଯେ ଯାହା ହଉ, ମୁଁ ସର୍ବପ୍ରଥମେ ଆପଣମାନଙ୍କର ସମସ୍ତଙ୍କର ସାର୍ବିକ ଇଷ୍ଟିମୟ ଜୀବନଯାପନ ଦୟାଲଙ୍କ ଶ୍ରୀଚରଣରେ ପ୍ରାର୍ଥନା କରୁଛି। ଆମମାନେ ପରମ ସୌଭାଗ୍ୟବାନ ଯେ ଜୀବନରେ ଆମେ ବାସ୍ତବରେ କାହାଙ୍କୁ ପାଇଛେ, ଆମେ କଳନା ବି କରିପାରିବା। ସେ ଯେ ଈଶ୍ୱର, ସେ ଯେ କୋଟି କୋଟି ବିଶ୍ୱ ବ୍ରହ୍ମାଣ୍ଡର ରଚୟିତା, ଆମ ଭଳିଆ ସାଧାରଣ ମଣିଷ ତାଙ୍କୁ ତାଙ୍କର ସ୍ୱରୂପକୁ ଚିହ୍ନିବା, ଜାଣିବା ଏଇଟା ସାଧ୍ୟ ନୁହଁ। ଗୋଟେ କଥା କୁହାଯାଏ ଯେ ବ୍ରହ୍ମ ଅଇଁଠା ହେଇନାହିଁ, କାହିଁକିନା ଆଜି ପର୍ଯ୍ୟନ୍ତ ସେ ବ୍ରହ୍ମକୁ କେହି ପାଟି ଦେଇକି ପ୍ରକାଶ କରିପାରିନାହାନ୍ତି। ଶ୍ରୀ ଶ୍ରୀ ଦାଦା ଯାହା ବି କହିଲେ, ମୁଁ ବି ସେୟା କହିବି, ଏ ଜଗତରେ କେହି ନାହିଁ ଯିଏକି ଈଶ୍ୱରଙ୍କୁ ନିଜ ଭାଷା ଦେଇକି ବ୍ୟକ୍ତ କରିପାରିବେ। ଏଇଟା ସମ୍ଭବ ହିଁ ନୁହଁ। ଆମେମାନେ ଯେତିକି ତାଙ୍କ ବିଷୟରେ ଜାଣିଛେ, ସିଏ ନିଜେ ଆଜି ମାନବ ଲୀଳା କରିଛନ୍ତି, ନିଜେ ନରଦେହ ଧରିକି ଯାହା ନିଜେ ଧରା ଦେଇଛନ୍ତି ଆମମାନଙ୍କ ସମ୍ମୁଖରେ, ଆମେ ସେତିକି ହିଁ ଜାଣିଛେ। ଏବଂ କେହି ବି ଈଶ୍ୱରଙ୍କର ଆଦି ଅନ୍ତ ପ୍ରକାଶ କରିପାରିବ ନାହିଁ, ଯେଉଁଥିପାଇଁ କୁହାଯାଏ ଯେ ବ୍ରହ୍ମ ଅଇଁଠା ହେଇନାହିଁ। କିନ୍ତୁ ତାଙ୍କର ସେ ମହାଜୀବନ, ସେ ଯେ ଈଶ୍ୱର ଆସିକି ପୃଥିବୀରେ ମାନବ ରୂପରେ ଲୀଳା କରିକି ଗଲେ, ଏ ଜିନିଷଟା ଅବିଶ୍ୱସନୀୟ ହେଲେ ବି ଆଜି ବାସ୍ତବରେ ଯେଉଁ କଥା ଦାଦା କହିଲେ, ଜୀବନରେ ଯେତେବେଳେ ଆମେ ସତନାମ ନେଇକି ତାଙ୍କ ଦୀକ୍ଷା ନେଇକି କିଛି କିଛି ମାନିକି ଚାଲୁଛେ, ତା ଭିତର ଦେଇକି ଯେଉଁ ଅନୁଭୂତି ସୃଷ୍ଟି ହେଉଛି, ଯେଉଁ ବିରଳ ଅନୁଭୂତି ସୃଷ୍ଟି ହେଉଛି, ସେଇ ଭିତରେ ଆମେ ତାଙ୍କୁ ଅନୁଭବ କରିପାରୁଛେ। କାହିଁକି ନା ଯେମିତି ଦେଖନ୍ତୁ, ପବନର ଅସ୍ତିତ୍ୱ ଅଛି ବୋଲି ଆମେ ତାକୁ ବୁଝିପାରୁନେ। ପବନ ସବୁ ଜାଗାରେ ଅଛି, କିନ୍ତୁ ଯେତେବେଳେ ଫ୍ୟାନ୍ରେ ଲାଗୁଛି, ସେ ପବନ ଯେତେବେଳେ ଦେହରେ ବାଜୁଛି, ସ୍ପର୍ଶ ହେଉଛି, ସେତେବେଳେ ପବନ ଅଛି ବୋଲି ଫିଲ୍ ହେଉଛି। ସେମିତି you can't see God, but you can feel his mercy. ଈଶ୍ୱରଙ୍କୁ ଦେଖି ହୁଏ ନା, କିନ୍ତୁ ଈଶ୍ୱରଙ୍କ ଦୟାକୁ ଜୀବନରେ ଅନୁଭବ ହୁଏ। ଏବଂ ଯିଏ ଆଜି ଏଇ ପବିତ୍ର ସତନାମ ନେଇକି ଆମମାନେ ଏଇ କ୍ଷୁଦ୍ର ଜୀବନ ଭିତରେ ଟିକେ ଟିକେ କରିବା ଭିତରେ ଦେଇକି ଆଜି ଆମେ ତାଙ୍କୁ ଅନୁଭବ କରିପାରୁଛେ। ବାସ୍ତବିକ ଆମ ଜୀବନରେ ଏଇଟା ଗୋଟେ ପରମ ସୌଭାଗ୍ୟ। ଏଇ ଠାକୁରଙ୍କ ପାଖକୁ ଆସିବା ପାଇଁ ଆମକୁ କେତେ ଜନ୍ମ ଲାଗିଛି, ଆପଣ କଳ୍ପନା କରିପାରିବେ। ମାନେ ଆମେ କୋଟି କୋଟି ଜନ୍ମ ତପସ୍ୟା ବଳରେ ଯେ ଆଜି ଏଠି ପହଞ୍ଚିଛେ, ଏ କଥା ବିଶ୍ୱାସ ହୁଏ ନା। ଆମେ ସମସ୍ତେ ନିଜ ଜୀବନର ଲାଭ କ୍ଷତି, ହାନି ଲାଭକୁ ନେଇକି ପରମପିତାଙ୍କ ଦୟାକୁ କଳନା କରୁଛେ, କିନ୍ତୁ ଆମ ଜୀବନର ଶ୍ରେଷ୍ଠ ପ୍ରାପ୍ତି ହେଲା ଯେ ଆମେ ଈଶ୍ୱରଙ୍କୁ ଜୀବନରେ ପାଇଛେ, ତାଙ୍କର ସତନାମ ପାଇଛେ। ଏଇଟା ହିଁ ଚରମ ପ୍ରାପ୍ତି। କାହିଁକି ନା ଆମେ କେତେ ଜନ୍ମ ଏମିତି ମଣିଷ ଜନ୍ମ ପାଇଛେ, କେତେ ଜନ୍ମ ଏମିତି ଘର ସଂସାର କରିଛେ, ଦେହ ରକ୍ଷା କରିଛେ, ପୁଣି ବାର ବାର ଜନ୍ମ ହଉଛେ। ଏବଂ ଆଜି ଏଇ ଯୋଉ ବୃତ୍ତି, ଏଇ ଯୋଉ ଜନ୍ମ ମୃତ୍ୟୁର ଚକ୍ରରୁ ଉଦ୍ଧାର କରିବା ପାଇଁ, ବାହାର କରିବା ପାଇଁ, ତା ଉର୍ଦ୍ଧ୍ୱକୁ ନେଇକି ଯିବା ପାଇଁ ଆଜି ଯେତେବେଳେ ପରମ ପୁରୁଷ ସ୍ୱୟଂ ଏକ ଅଦ୍ୱିତୀୟ ଈଶ୍ୱର ଆସିଛନ୍ତି, ଆମେ ତାଙ୍କର ସତନାମ ପାଇଛେ। କେଡ଼େ ବଡ଼ ଭାଗ୍ୟର କଥା କହିଲେ। ଆଉ ଶ୍ରୀ ଶ୍ରୀ ଠାକୁର ଏଥର ସେଇ ଅଭୟ ବରଦାନ ଦେଇକି ଯାଇଛନ୍ତି, ଆମମାନଙ୍କୁ ଆହ୍ୱାନ କରିଛନ୍ତି ଯେ ଆଜି ଆମେ ଯଦି ପ୍ରତ୍ୟେକ ଟିକେ ଟିକେ ଚେଷ୍ଟା କରିବା, ଏଇ ଗୋଟିଏ ଜୀବନରେ ଆମେ ଚାହିଁଲେ ପୂର୍ଣ୍ଣଚ୍ଛେଦ ପକେଇ ପାରିବା। ଆମକୁ ଏ ମାୟା ଜନିତ, ଏଇ କର୍ମଫଳ ଜନିତ ଏଇ ପ୍ରାରବ୍ଧ ଭୋଗ କରିବା ପାଇଁ ପୃଥିବୀକି ଆଉ ଆସିବାକୁ ପଡ଼ିବ। ଏ ଜୀବନର ଅସଲ ସାର୍ଥକତା ହେଲା ଯେ ଆମେ ତାଙ୍କୁ ଗ୍ରହଣ କରିକି ସେ ଯାହା ଯାହା କହିଛନ୍ତି ଯଦି ତାକୁ ମାନିକି ଚାଲିବା ଏବଂ ତା ଭିତର ଦେଇକି ଯୋଉ ଉଦ୍ଦେଶ୍ୟ ପାଇଁ ଠାକୁର ଆମକୁ ଏଗୁଡ଼ିକ କରିବାକୁ କହିଛନ୍ତି। କାରଣ ଈଶ୍ୱରଙ୍କୁ ଗ୍ରହଣ କରିବାର ଉଦ୍ଦେଶ୍ୟ ନୁହଁ ଯେ ଜୀବନରେ ଆମେ ଅର୍ଥ, ମାନ, ଯଶ, ଯୋଉଟା ସତ୍ୟାନୁସରଣ ପ୍ରଥମରୁ ଠାକୁର କହିଲେ ଯେ ଅର୍ଥ, ମାନ, ଯଶ ପାଇବା ଆଶାରେ ମତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ। ଅର୍ଥ, ମାନ, ଯଶ ଆମେ ବହୁତ ପାଇଛେ, ଆଗକୁ ବି ପାଇବା। କାରଣ ଈଶ୍ୱରଙ୍କୁ ଯିଏ ଧରିକି ଚାଲେ, ଏଗୁଡ଼ିକର ତାର ଦାସୀ ହେଇକି ସେବା କରେ, ତା ପଛରେ ଗୋଡ଼େଇବାକୁ ହୁଏ ନା। ତାହେଲେ ଠାକୁରଙ୍କୁ ଧରିବାର ଉଦ୍ଦେଶ୍ୟ କ'ଣ? ଏଇ ଅର୍ଥ, ମାନ, ଯଶ ବା ଏଇ ଜାଗତିକ ସୁଖ ପାଇଁ ଆମେ ତାଙ୍କୁ ଧରିଛେ ନା। ଈଶ୍ୱର ଧରାବତରଣ କରିକି ଆମ ଭିତରେ ଗୋଟେ ସ୍ମୃତି ଚାରଣା କରିଛନ୍ତି। ସେ ସ୍ମୃତି ଚାରଣା କ'ଣ ନା, ଠାକୁର ଯୋଉ କଥା କହିଲେ ଯେ ଆଜ୍ଞା, ପୁରୁଷୋତ୍ତମ ମାନେ ଯେତେବେଳେ ଆସନ୍ତି, ଅବତାର ମାନେ ଯେତେବେଳେ ଆସନ୍ତି, ସିଏ ଆସିକି ହୁଏ କ'ଣ, ମାନବ ଜାତି ଭିତରେ ପରିବର୍ତ୍ତନ କ'ଣ ହୁଏ? ଶ୍ରୀ ଶ୍ରୀ ଠାକୁର କହିଲେ ଯେ ସ୍ମୃତି ଚାରଣା ହୁଏ। କ'ଣ ନା, ଆମେ ଯୋଉ ସ୍ୱତଃ ଅନୁଧ୍ୟାନ ପ୍ରତିଦିନ କହୁଛେ, ମୁଁ ତୁମରି ସନ୍ତାନ, ମୁଁ ତୁମରି ସନ୍ତାନ, ସିଏ ଆମମାନଙ୍କ ଭିତରେ ଆସିକି ଆମର ସେଇ ସ୍ମୃତିକୁ ଉଜାଗର କଲେ ଯେ ଆମେ କଳୁଷିତ ମଣିଷ, ନିଜର ବୃତ୍ତି ପ୍ରବୃତ୍ତିକି ନେଇକି ଅଛି। ସିଏ କିନ୍ତୁ ଆମ ଆଖି ଖୋଲି ଦେଇକି ଗଲେ ଯେ ତୁମେମାନେ ମୋରି ସନ୍ତାନ, ମୁଁ ଆଜି ତୁମମାନଙ୍କୁ ମୋରି ସ୍ତର ପର୍ଯ୍ୟନ୍ତ ନେବା ପାଇଁ ଆସିଛି ଏବଂ ଏଇ ଜାଗତିକ କଷ୍ଟ ଦୁଃଖରୁ ସବୁ ତୁମେ ଚାହିଁଲେ ମୁହୂର୍ତ୍ତକ ମଧ୍ୟରେ ତ୍ରାହି ପାଇପାରିବ। ଯୋଉ କଥା ଦାଦା ଏଇନେ କହୁଥିଲେ, ପୂଜ୍ୟପାଦ ଦାଦା ଥରେ କଟକ କନଫରେନ୍ସ 2007ରେ ଯେତେବେଳେ ହେଇଥିଲା ଏପ୍ରିଲରେ, ତାପରେ ଭୁବନେଶ୍ୱର ଅବସ୍ଥାନ କାଳରେ ଥରେ ଦାଦା ଭାବବିହ୍ୱଳ ହେଇ କହୁଥିଲେ, মানুষ ইচ্ছা করলে একটা মুহূর্তে ঊর্ধ্বে চলে যেতে পারে। ଈଶ୍ୱରଙ୍କ ସନ୍ତାନ ଆମେମାନେ, ଆମ ଭିତରେ ସେ କ୍ଷମତା ଈଶ୍ୱର ଦେଇଛନ୍ତି, କିନ୍ତୁ ଆଜି ସେ କ୍ଷମତା ଆମେ ହରେଇଛେ। କାହିଁକି ନା ନିଜର ଅସତ୍ ଚିନ୍ତା, ଅସତ୍ କର୍ମ ଦ୍ୱାରା। ଏଇ ଯୋଉ କଥା କହିଲି, କର୍ମଫଳ ଭୋଗିବା ପାଇଁ ଆମେ ବାରମ୍ବାର ଏଇ ଜନ୍ମ ମୃତ୍ୟୁ ଚକ୍ରରେ ଆମେ ଘାଣ୍ଟି ହେଉଛେ। କିନ୍ତୁ ଯୋଉ ମୁହୂର୍ତ୍ତରେ ଆମେ ଶପଥ ନେଲେ, ଦୀକ୍ଷାର ମୁଖ୍ୟ ଜିନିଷ ହଉଛି, ଶ୍ରୀ ଶ୍ରୀ ଠାକୁରଙ୍କୁ ଥରେ ପଚରା ହେଲା ଯେ ଆଜ୍ଞା, ଏଇ ଦୀକ୍ଷାର ମୁଖ୍ୟ ଜିନିଷ କ'ଣ? ନା, আমার ମନେ হয় ସଂକଳ୍ପ। ଆପଣମାନେ ଦୀକ୍ଷାର ବୋଧ ହୁଏ ସମସ୍ତେ ଟିକେ ମନେ ପକାନ୍ତୁ, କ'ଣ ସଂକଳ୍ପ ନେଇଥିଲେ, ସେ ସଂକଳ୍ପଟା କ'ଣ? ସେଇ ସଂକଳ୍ପକୁ ଯଦି ଆମେ ଜୀବନରେ କଡ଼ାକଡ଼ି ଯଦି ମାନିକି ଚାଲିବା, ସେଇ ଉଦ୍ଦେଶ୍ୟରେ ଚାଲିବା, ତାହେଲେ ବୋଧ ହୁଏ ଏଇ ଜୀବନଟା ହିଁ ଆମର ଶେଷ ଜୀବନ ହେବ। କାହିଁକି ନା ଈଶ୍ୱର ମଣିଷକୁ ସୃଷ୍ଟି କରିବାର ତାଙ୍କର ସ୍ୱତନ୍ତ୍ର ନିରପେକ୍ଷ ଉଦ୍ଦେଶ୍ୟ ହେଉଛି ଆତ୍ମ ଉପଲବ୍ଧି, ଈଶ୍ୱର ଉପଲବ୍ଧି। ପୁରୁଷ ହଉ, ନାରୀ ହଉ, ଉଭୟଙ୍କର ଜୀବନର ଲକ୍ଷ୍ୟ ହେଲା ଯେ ସେ ଆତ୍ମ ଉପଲବ୍ଧି କରିବ, ଈଶ୍ୱରଙ୍କୁ ଉପଲବ୍ଧି କରିବ। ସେ ଯୋଉ ପରମ ପିତାଙ୍କୁ ସୃଷ୍ଟି ହେଇଛି, ତାଙ୍କୁ ଉପଲବ୍ଧି କରିବା ହେଲା ମଣିଷ ଜୀବନର ସାର୍ଥକତା। କିନ୍ତୁ ଆମେ ସଂସାରକୁ ଆସିଲା ପରେ ଯିଏ ଆମକୁ ସୃଷ୍ଟି କରିଛନ୍ତି, ତାଙ୍କ ଭିତରେ ଆମେ ଭୁଲିକି, ଆମେ ଏଇ ମିଥ୍ୟା ସମ୍ପର୍କ ନେଇକି, ଏଇ ଘର ସଂସାର ନେଇକି, ମାୟା ନେଇକି ଏ ପ୍ରକାର ଜଡ଼ିତ ହେଇଯାଉଛେ, ଆମେ ନିଜର ଅସଲ ଉଦ୍ଦେଶ୍ୟ ଭୁଲି ଯାଉଛେ। ଯୋଉଥିପାଇଁ ସେ ପରମ ପିତା ଆଜି ମାନବ ଦେହ ଧାରଣ କରିକି ତାଙ୍କ ଜୀବନରେ, ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନୀ ଆପଣ ସତ୍ସଙ୍ଗରେ ଅନେକ ଶୁଣିବେ। ଶ୍ରୀ ଶ୍ରୀ ଠାକୁର ତାଙ୍କ ଜୀବନରେ କ'ଣ କଷ୍ଟ ନ ସହିଛନ୍ତି। ପୁରୁଷୋତ୍ତମ ମାନଙ୍କର ଜୀବନୀ ବି ଆପଣମାନେ ଦେଖନ୍ତୁ, ରାମ, କୃଷ୍ଣ, ବୁଦ୍ଧ, ଯୀଶୁ, ମହମ୍ମଦ, ଶ୍ରୀ ଚୈତନ୍ୟ, ରାମକୃଷ୍ଣ ପରମହଂସ ଏବଂ ଏମାନେ ସମସ୍ତେ ହେଲେ ଅବତାର ପୁରୁଷୋତ୍ତମ। ଆଜି ତାଙ୍କୁ ଯିଏ ପ୍ରେରଣ କରିଥିଲେ, ସେଇ ଅବତାରୀ, ସେଇ ଏକ ଅଦ୍ୱିତୀୟ ଈଶ୍ୱର ସ୍ୱୟଂ ନରଦେହ ଧରିକି ଠାକୁର ଅନୁକୂଳ ଚନ୍ଦ୍ର ରୂପରେ ଆସିଲେ। ତାଙ୍କ ଜୀବନଟାକୁ ଆପଣ ଦେଖିବେ ଯେ ଶ୍ରୀ ଶ୍ରୀ ଠାକୁର ପ୍ରଚଣ୍ଡ କଷ୍ଟ ଭିତରେ, ଯନ୍ତ୍ରଣା ଭିତରେ ରହିକି, ଜୀବନର ଅର୍ଥାଭାବ ଭିତରେ ରହିକି ଆମମାନଙ୍କ ଆଗରେ କେମିତି ଆନନ୍ଦରେ ରହିବା ସେଇ ଆଚରଣ ତୋଳି ଧରୁଛନ୍ତି। କାହିଁକି ନା ଈଶ୍ୱର ବୋଲି ଯଦି ସିଏ ଭଲରେ ରହିବେ, ତାହେଲେ ହୁଏତ ଆମେ କହିଦେବା ଯେ ଶ୍ରୀ ଶ୍ରୀ ଠାକୁର ତ ନିଜେ ଈଶ୍ୱର ଥିଲେ, ତାଙ୍କ ଜୀବନରେ ତ କୌଣସି କଷ୍ଟ ଯନ୍ତ୍ରଣାର ସ୍ଥାନ ହିଁ ନାହିଁ, ସେ କ'ଣ ବୁଝିବ ମଣିଷର ଦୁଃଖ ଯନ୍ତ୍ରଣା କଥା? ସେଇଥିପାଇଁ, କାରଣ ମଣିଷ ଭଲ ପାଇଲେ ଯେତେବେଳେ ଭଗବାନଙ୍କୁ ମନେ ପକାଏ ନା, ଯେତେବେଳେ ସେ ଭଲରେ ରହେ, ସୁଖ ଶାନ୍ତିରେ ରହେ, କେହି ଈଶ୍ୱରଙ୍କୁ ଖୋଜନ୍ତିନି। ମଣିଷ ଯେତେବେଳେ ଅଭାବ, ଅସୁବିଧା, ଦୁଶ୍ଚିନ୍ତାରେ ପଡ଼େ, ତା ଜୀବନରେ ଯେତେବେଳେ ଦୁର୍ଯୋଗ ଆସେ, ସେତେବେଳେ ସେ ଈଶ୍ୱରଙ୍କୁ ମନେ ପକାଏ ଏବଂ ପ୍ରଥମେ ସେଇ ଈଶ୍ୱରଙ୍କୁ ହିଁ ଗାଳି ଦିଏ। ଏବଂ ଠାକୁର କହିଲେ, ତୁମେ ମୋତେ ସ୍ୱୀକାର କର, ତୁମେ ଅସ୍ୱୀକାର କର, ମୁଁ କିନ୍ତୁ ତୁମକୁ ସଦାବେଳେ ଅଛି, ତୁମକୁ ଭଲ ପାଏ। ଏବଂ ସିଏ ଯେହେତୁ ଈଶ୍ୱର ସୃଷ୍ଟି କରିଛନ୍ତି, ସେଇଥିପାଇଁ କି ସେ ମାନବ ଲୀଳା କରିଛନ୍ତି, ଆମମାନଙ୍କ ଭିତରେ ଆସିକି କଷ୍ଟ ସ୍ୱୀକାର କରିକି ରହିଛନ୍ତି। ଆମେ ଯେହେତୁ ତାଙ୍କୁ ଗାଳି ଦଉଛେ ଯେ ଭଗବାନ କାହିଁକି ଆମକୁ ସୃଷ୍ଟି କଲେ, ସେ ଯେହେତୁ ଆମକୁ ସୃଷ୍ଟି କରିଛନ୍ତି, ଆମମାନଙ୍କୁ ରକ୍ଷା କରିବା ଦାୟିତ୍ୱ ତାଙ୍କର। ସେ କହିଛନ୍ତି ଅମୀୟବାଣୀରେ, ଯାର ମାଲ ତିନି କେୟାର ନେବେন। ବାପା ମା ଯେମିତି ଜନ୍ମ କରିକି ଛୁଆକୁ ଫୋପାଡ଼ି ଦଉନାହାନ୍ତି, ସେମିତି ଈଶ୍ୱର ଯେତେବେଳେ ଆମମାନଙ୍କୁ ସୃଷ୍ଟି କରିଛନ୍ତି, ଆମମାନଙ୍କୁ ସମୃଦ୍ଧ କରିବା ପାଇଁ, ଆମମାନଙ୍କ ବିବର୍ତ୍ତନ ପାଇଁ ସିଏ ଆଜି କଷ୍ଟ ସ୍ୱୀକାର କରିକି ମାନବ ଲୀଳା କରିଥିଲେ। ଏବଂ ତାଙ୍କର ସେ ମାନବ ଲୀଳା ଯଦି ସିଏ ନିଜକୁ ପରିପ୍ରକାଶ ନ କରିଥାନ୍ତେ, କାହାର ବି ସାଧ୍ୟ ନାହିଁ ଶ୍ରୀ ଶ୍ରୀ ଠାକୁରଙ୍କୁ ଚିହ୍ନିବା। ଭାବ ସମାଧି ଭିତରେ ଠାକୁର ନିଜକୁ ବ୍ୟକ୍ତ କରିଛନ୍ତି ଯେ କେମିତି ସୃଷ୍ଟି ରଚନା ହେଇଛି ଆଉ କେମିତି ନଥିଲା ଅବସ୍ଥାରୁ ଧୀରେ ଧୀରେ ସବୁ କିଛି ଗଢ଼ି ଉଠିଛି, ସବୁ କିଛି ସୃଷ୍ଟି ହେଇଛି। ସେ ଅବସ୍ଥା ବି ଠାକୁର ଯେତେବେଳେ ଚେତନ ଅବସ୍ଥାକୁ ଆସିଛନ୍ତି, ଠାକୁରଙ୍କୁ ପଚରା ହେଇଛି, ଠାକୁର ତାକୁ ଅସ୍ୱୀକାର କରିଛନ୍ତି ଯେ ଅବଚେତନ ଅବସ୍ଥାରେ ମୁଁ ଯାହା କହିଥିଲି ତାର ଗ୍ୟାରେଣ୍ଟି ମୁଁ ନଉନି। କିନ୍ତୁ ଶ୍ରୀ ଶ୍ରୀ ଠାକୁର ନିଜର ଜନ୍ମ ବୃତ୍ତାନ୍ତ କହିଛନ୍ତି, ତାଙ୍କ ଧରାବତରଣ କହିଛନ୍ତି। ଯେତେବେଳେ ଶ୍ରୀ ଶ୍ରୀ ଠାକୁର ନିଜର ସ୍ୱୟଂ ସେଇ ଧାମ, ଚରମ ଧାମ ଦୟାଲ ଦେଶରୁ ଯେତେବେଳେ ଅବତରଣ କରୁଛନ୍ତି, ମାତୃ ଗର୍ଭରେ ଠାକୁର ପ୍ରବେଶ କରିବାର ପୂର୍ବର ଘଟଣା ଶ୍ରୀ ଶ୍ରୀ ଠାକୁର ବ୍ୟକ୍ତ କରିଛନ୍ତି। କେମିତି ନା, ଯେତେବେଳେ ସେ ନିଜର ଯୋଉ କହିଲି ନିଜର ସ୍ୱଧାମ ଛାଡ଼ିକି ଆସୁଛନ୍ତି, ଆମେ ସମସ୍ତେ ଶୁଣିଛେ କୋଟି କୋଟି ବିଶ୍ୱ ବ୍ରହ୍ମାଣ୍ଡ ଅଛି। ଆପଣ ଆଶ୍ଚର୍ଯ୍ୟ ହୁଏ, ପରମ ପିତା ଏଇ କଥା ନ କହିଥିଲେ କିଏ ବା ଜାଣିଥାନ୍ତା ତାଙ୍କର ପରିଚୟ। ସେ ଗ୍ରହ ନକ୍ଷତ୍ର ଦେଇକି ଯେତେବେଳେ ପୃଥିବୀ ଧରାବତରଣ କରୁଛନ୍ତି, ପ୍ରତ୍ୟେକ ଗ୍ରହର ଦେବାଦେବୀ ମାନେ ଆସିକି ଠାକୁରଙ୍କର ସ୍ତୁତି କରୁଛନ୍ତି, ତାଙ୍କୁ ଆମନ୍ତ୍ରଣ କରୁଛନ୍ତି ନିଜ ଗ୍ରହକୁ ନେଇଯିବା ପାଇଁ। କିନ୍ତୁ ଠାକୁରଙ୍କର ଏଥର ଲୀଳା ଏଇ ପୃଥିବୀକି ଆସିବେ, ଆମମାନଙ୍କୁ ଉଦ୍ଧାର କରିବେ। ଠାକୁର ସୂର୍ଯ୍ୟ ଭିତର ଦେଇକି ଯାଉଛନ୍ତି, ଆସୁଛନ୍ତି। ଆଜି ପର୍ଯ୍ୟନ୍ତ ଆମେ ଜାଣିଛେ ଯେ ସୂର୍ଯ୍ୟ ଉତ୍ତପ୍ତ। ଠାକୁର କହୁଛନ୍ତି ସୂର୍ଯ୍ୟର ଭିତରଟା ଖୁବ ଶୀତଳ ଥଣ୍ଡା। ଏ କଥା କିଏ ଜାଣିଥିଲା? ସ୍ୱୟଂ ଈଶ୍ୱର କହିଲେ। ଏବଂ ସିଏ ଯେତେବେଳେ ଧରାବତରଣ କରିକି ଆଜି ମାନବ ଲୀଳା କଲେ, ସେ ମାନବ ଲୀଳାର କୌଣସି ପଟାନ୍ତର ନାହିଁ। ଏବଂ ଏଥରର ବିଶେଷ କରି ଗୋଟେ ଅଭିନବ ଲୀଳା ହେଲା ଯେ ସିଏ ଏଥର ତାଙ୍କ ଅବର୍ତ୍ତମାନରେ ଆଚାର୍ଯ୍ୟ ରଖିକି ଯାଇଛନ୍ତି। କାହିଁକି ନା ଯେତେ ଥର ସିଏ ପ୍ରେରିତ ମାନଙ୍କୁ, ପୁରୁଷୋତ୍ତମ ମାନଙ୍କୁ ପଠେଇଥିଲେ, ସିଏ ଯେତେବେଳେ ଦେହ ରକ୍ଷା କଲେ, ରାମଙ୍କ ପରେ, କୃଷ୍ଣଙ୍କ ପରେ, ବୁଦ୍ଧଙ୍କ ପରେ, ଯୀଶୁଙ୍କ ପରେ, ସିଏ ଦେଇଥିବା ବାଣୀକି ଲୋକମାନେ ନିଜ ସ୍ୱାର୍ଥ ଅନୁଯାୟୀ ବିକୃତ ରୂପରେ ପରିବେଷଣ କଲେ ଏବଂ ଧର୍ମର ପୁଣି ଗ୍ଲାନି ହେଲା। ସିମ୍ପଲି ଠାକୁର କହିଲେ ଧର୍ମ ହେଲା ଆଚରଣ। ତେଣୁକରି ଏଇ ଆଚରଣରୁ ଡେଭିଏଟ୍ କରିକି ମଣିଷ ଯେତେବେଳେ କିମ୍ଭୂତ କିମାକାର ଅନୁଷ୍ଠାନ ସବୁ କରି ବସେ, କେବଳ ନିଜର ଆତ୍ମସ୍ୱାର୍ଥ ପାଇଁ ହଉ ବା କୌଣସି ବିକୃତ ମାନସିକତାରେ ହଉ, ଯେଉଁଥିରେ ମଣିଷର ବାସ୍ତବରେ ବଞ୍ଚିବା ବଢ଼ିବା ସହିତ ତାର କିଛି ସମ୍ପର୍କ ନାହିଁ, ଗୋଟେ କିମ୍ଭୂତ କିମାକାର, ଗୋଟେ ଅନ୍ଧବିଶ୍ୱାସ ହଉ, ଯାହା ହଉ, ମଣିଷ ଯୋଉ ରିଚୁଆଲ ଗୁଡ଼ା କରେ ତା ଭିତର ଦେଇକି ଈଶ୍ୱରଙ୍କ ଆରାଧନା ହୁଏ ନା କି ବଞ୍ଚିବା ବଢ଼ିବା ସାର୍ଥକ ହୁଏ ନା। ସେତିକି ବେଳେ ପରମପିତାଙ୍କୁ ବାରମ୍ବାର ଆସିବାକୁ ପଡ଼ିଛି। ତେଣୁ ଏଥର ସିଏ ଆଖି ସାମ୍ନାରେ ଜୀବନ୍ତ ଉଦାହରଣ ରଖିକି ଗଲେ। କାହିଁକି ନା ଏଇ ଯୋଉ ଭଗବାନ ବୋଲି ଏଇ ଶବ୍ଦଟି, ଏ ଶବ୍ଦଟି କେବଳ ଶୁଣିବାର କଥା ନୁହେଁ, ଯାହା ଦାଦା କହିଲେ। ଭଗବାନ ଜିନିଷଟା ମଣିଷ ଉପଲବ୍ଧି କଲେ, ଅନୁଭବ କଲେ, ଯେମିତି you can feel his mercy, ସେମିତି ଆପଣଙ୍କୁ ମୁଁ ଯେତେ ଭଗବାନଙ୍କ ବିଷୟରେ କହିବି, ଆପଣ ଆଖି ସାମ୍ନାରେ ସେମିତି ଗୋଟେ ଲୋକ ଦେଖିବା ଦରକାର, ଯାହାକୁ ଦେଖିକି ଆପଣ ଆକୃଷ୍ଟ ହେଇଯିବେ, ଯାହାକୁ ଦେଖିକି ଆପଣଙ୍କର ସତ୍ତା ଥରି ଉଠିବ, ଯାହାକୁ ଦେଖିକି ଆପଣଙ୍କର ପ୍ରତ୍ୟେକ ମାନେ ଦେହରେ ଆପଣଙ୍କର ଶିରା ପ୍ରଶିରାରେ ସେ ଶିହରଣ ଆପଣ ଫିଲ୍ କରିବେ। ଆପଣ ସେଇଠି ଅନୁଭବ କରିବେ ଯେ ଜନ୍ମ ହେଲା ଦିନଠୁ ଆଜି ପର୍ଯ୍ୟନ୍ତ ଏତେ ଲୋକଙ୍କ ସହିତ ମିଶିଥିଲି, ଏ ଲୋକ ନିଶ୍ଚୟ କିଛି ଭିନ୍ନ, ଯେ ଯାହାକୁ ପାଖକୁ ଯାଇକି ମୋର ସମଗ୍ର ସତ୍ତାଟା ସତେ ଯେମିତି ଚୁମ୍ବକ ପାଖକୁ ଲୁହା ଟାଣି ହେଇକି ଗଲେ ଯେମିତି ଟାଣି ହେଇଯାଏ, ସେମିତି କାହିଁକି ଟାଣି ହେଇଯାଉଛି, ଇଏ କିଏ, ଏ ପୁରୁଷ କିଏ? ଆଜି ଆମେ ଶ୍ରୀ ଶ୍ରୀ ଠାକୁରଙ୍କୁ ସେଇ ଜୀବନ୍ତ ରକ୍ତ ମାଂସ ରୂପରେ ଦେଖିବାର ଆମର ସୌଭାଗ୍ୟ ନାହିଁ। ମୁଁ ବି ନିଜେ ଜୀବନରେ ଠାକୁରଙ୍କୁ ଦେଖିନି, ଶ୍ରୀ ଶ୍ରୀ ବଡ଼ଦାଙ୍କୁ ବି ମୁଁ ଦେଖିନି, କିନ୍ତୁ ପୂଜ୍ୟପାଦ ଦାଦାଙ୍କ ଦୟାରୁ ଦୀକ୍ଷା ନେବା ପରଠୁ ତାଙ୍କୁ ଦେଖିଛି ଏବଂ ତାଙ୍କର ସେଇ ଭଲ ପାଇବା ଦେଇକି ଟିକେ ଟିକେ ମୁଁ ଈଶ୍ୱରଙ୍କୁ ମାନେ ଧାରଣା କରିବାର ମୋ ପକ୍ଷେ ସମ୍ଭବ ହେଇଛି।
ମୋ ଭଳିଆ ଗଜ ମୂର୍ଖ ବା ଗୋଟେ ସାଧାରଣ ମଣିଷ ଈଶ୍ୱରଙ୍କୁ ମୋ ବୁଦ୍ଧି ଦେଇକି, ମୋର ମସ୍ତିଷ୍କ ଦେଇକି ତାଙ୍କୁ ଧାରଣା କରିବା ମୋ ପକ୍ଷେ ସମ୍ଭବ ନୁହଁ। କାହିଁକି ନା ସେ ଯେଉଁ ବିଶୁଦ୍ଧ ଭଲ ପାଇବା, ସେଇ ଯେଉଁ ନିଚ୍ଛକ ଭଲ ପାଇବା, ଅପ୍ରତ୍ୟାଶିତ ଭଲ ପାଇବା, ସେ ଜିନିଷ ଆଜିକା ସୃଷ୍ଟିରେ ବିରଳ। ଆମେ ପ୍ରତ୍ୟେକ ପରସ୍ପର ସହିତ ଯେତେବେଳେ ସମ୍ପର୍କ ରଖୁଛେ, ମୁଣ୍ଡରେ ଆମର କେତେ ହିସାବ ରହୁଛି। କିନ୍ତୁ ଯେତେବେଳେ ଆପଣ ଶ୍ରୀ ଶ୍ରୀ ଦାଦାଙ୍କ ପାଖକୁ ଯିବେ ଏବଂ ତାଙ୍କର ସେ ଭଲ ପାଇବା, ସେ ଟିକେ ସିମ୍ପଲି ଯାହା ବି ଟିକେ କଥା କୁହନ୍ତୁ ନା କାହିଁକି, ଏଇ ଜୀବନ ନେଇକି ଅତି ସାଧାରଣ ଭାବେ ଯେମିତି ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଯେତେବେଳେ ଗୋଟେ ଲୋକଟେ ଯାଉଥିଲା, ଠାକୁର ତାକୁ ଭଲ ପାଇବା ଦେଇ କହୁଥିଲେ, "କିରେ, ଭଲ আছিস, খেয়েছিস?" ଆଜି ସେମ୍ ଜିନିଷ ଶ୍ରୀ ଶ୍ରୀ ଦାଦାଙ୍କ ପାଖକୁ ଗଲେ ବି ସେ ଯେତେବେଳେ ଆମକୁ ପଚାରୁଛନ୍ତି, କି ଖବର, ଭଲ আছিস ତ?" ଏଇ ଟିକେ କଥା ଭିତର ଦେଇକି ଯେ ମନଟା ଶିହରି ଉଠେ, କେତେ ଆନନ୍ଦ ଲାଗେ। କାହିଁକି ନା ସିଏ ସେଇ ପ୍ରେମର ପ୍ରତୀକ। ତାଙ୍କ ଭିତରେ ସେଇ ଅପ୍ରତ୍ୟାଶିତ ଭଲ ପାଇବା ରହିଛି, ଯୋଉ ଭଲ ପାଇବାଟା ସେ ଦେଇକି ଆମକୁ ଶିଖଉଛନ୍ତି ଯେ ଆମେ ବି ସେଇ ପ୍ରକାର ଗୋଟେ ଭଲ ପାଇବାର ମଣିଷ ହେଇକି ବଢି ଉଠିବା। ଶ୍ରୀ ଶ୍ରୀ ଠାକୁର ଏଥର ଯୋଉ ଆସିଛନ୍ତି, ସେ ଏଥର ଦିଟା ଜିନିଷ ଉପରେ ମୁଖ୍ୟତଃ ଜୋର ଦେଇଛନ୍ତି। ଗୋଟେ ହେଲା ନାମ, ଆଉ ଗୋଟେ ହେଲା ପ୍ରେମ। ଏଇ ନାମ କରିକି ଆମେ ଚାହିଁଲେ ସୂର୍ଯ୍ୟ ଚନ୍ଦ୍ରର କକ୍ଷଚ୍ୟୁତ କରିପାରିବା। ଏବଂ ଠାକୁର କହିଲେ, ପ୍ରେମ ଏମିତିଆ ଜିନିଷ, love can conquer everything, everyone. ଆମେ ଚାହିଁଲେ ସମସ୍ତଙ୍କୁ ନିଜର କରିପାରିବା ଏ ଭଲ ପାଇବା ଦେଇକି। କାରଣ ଶ୍ରୀ ଶ୍ରୀ ଠାକୁର ଆଜି ଜଗତକୁ ଯେତେବେଳେ ଆସିଲେ, ସିଏ ଆଜି ଦେଖନ୍ତୁ, ଯୋଉ କଥା ଦାଦା କହିଲେ ଏଇନି ପୂଜ୍ୟପାଦ ଦାଦାଙ୍କ କଥା, ଯେ ଭବିଷ୍ୟତରେ ପୂଜ୍ୟ ଅବିନ୍ଦାକୁ ସେ କହୁଥିଲେ, একটা সময় আসবে যখন তুই দেখবি সারা ভারতবর্ষ ঠাকুর ঠাকুর করছে। କିନ୍ତୁ ଦିନେ ହିମାୟତପୁରରେ ଯେତେବେଳେ ଶ୍ରୀ ଶ୍ରୀ ଠାକୁର ଥିଲେ, ଆଜି ଦେଖନ୍ତୁ ଆମେ କୋଉଠି ଠାକୁରଙ୍କର ଜନ୍ମ ହେଇଥିଲା? ପାବନା ଡିଷ୍ଟ୍ରିକ୍ଟ ହିମାୟତପୁର, ଅବିଭକ୍ତ ସେଇ ଭାରତ ଦେଶରେ ତାଙ୍କର ଜନ୍ମ ହେଇଥିଲା। ଆଜି ବାଂଲାଦେଶ ହେଇଯାଇଛି। ସେଠି ଯେତେବେଳେ ଠାକୁର ଏଇ କଥା କହିଦେଲେ ଯେ ଯେତେ ଅଛି ନଗରାଦି ଗ୍ରାମ ସର୍ବତ୍ର ପ୍ରଚାରିତ ହବ ସେଇ ସତନାମ। କୋଉଠି ଆଜ୍ଞା ସେ ହିମାୟତପୁର? ଆଜି ଏଇଠି ଆମେ ବୁର୍ଲାରେ ବସିକି 131ତମ ତାଙ୍କର ଜନ୍ମ ଦିବସ ପାଳନ କରୁଛେ। ଆଜି ମାତ୍ର 131 ବର୍ଷରେ ବିଶ୍ୱବ୍ୟାପୀ ନିଆଁ ଭଳିଆ ଠାକୁରଙ୍କର ଦୀକ୍ଷା, ଠାକୁରଙ୍କର ଏଇ ସତନାମ ମାଡ଼ି ଚାଲିଛି। ଏବଂ ଯୋଉ କଥା ଆଚାର୍ଯ୍ୟଦେବ କହିଲେ, ନିଶ୍ଚିତ ରୂପରେ ଏଇଟା ସତ୍ୟ ଯେ ଆଗାମୀ 10 ବର୍ଷ, 20 ବର୍ଷ, 50 ବର୍ଷ ପରେ କଣ ହବ। ମୋ ଦୀକ୍ଷା ମାତ୍ର 21 ବର୍ଷ। ମୁଁ 20 ବର୍ଷ ତଳେ ଆଶ୍ରମ ଯାଇକି ଯାହା ଦେଖିଥିଲି, ଯେତିକି କାୟାକଳ୍ପ ଦେଖିଥିଲି, ଆଜି ତାହା ବହୁ ଗୁଣିତ କହିଲେ ଶତଗୁଣା ବଢିଯାଇଛି। ମାନେ କଳ୍ପନା କରିହେଉନି, ସତ୍ସଙ୍ଗ ଏଇ ରେଟ୍ରେ ବଢୁଛି, ଲୋକମାନେ ଏଇ ରେଟ୍ରେ ଆକୃଷ୍ଟ ହେଇକି ଆସୁଛନ୍ତି, ବାସ୍ତବିକ ଆପଣ ଚିନ୍ତା ବି କରିପାରିବେ ନାହିଁ। କାହିଁକି ନା ସେ ପରମ ପୁରୁଷ ଆଜି ଆସିଛନ୍ତି, ସେ ବାଛ ବିଚାର କରିନାହାନ୍ତି, ସମଗ୍ର ମାନବ ଜାତିକି ବିବର୍ତ୍ତନର ଏକ ନୂତନ ସୋପାନକୁ ନେବା ପାଇଁ ଆଜି ତାଙ୍କର ଆବିର୍ଭାବ। ତାଙ୍କର କଥା ପ୍ରକୃତରେ କହିଲେ ସରିବନି କି ଭାଷାରେ ବ୍ୟକ୍ତ କରିବା ବି ଆମ ପକ୍ଷରେ ସମ୍ଭବ ନୁହଁ। ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟେ ଘଟଣା କହୁଛି ଯେ ସିଏ ନିଜେ ବ୍ୟକ୍ତ ନ କଲେ ତାଙ୍କୁ କିଏ ଜାଣିବ? ଶ୍ରୀ ଶ୍ରୀ ବଡ଼ଦା ସାମ୍ନାରେ ଥାନ୍ତି, କତିପୟ ଭକ୍ତ ଥାନ୍ତି। ଠାକୁରଙ୍କ ପାଖରେ ମହମ୍ମଦ ରସୁଲଙ୍କର ମେରାଜ ଘଟଣାର ସେଠି ଆଲୋଚନା ହେଉଥାଏ। ମେରାଜ ଘଟଣା କ'ଣ? ମହମ୍ମଦ ରସୁଲଙ୍କର ଯୋଉ ଦିବ୍ୟ ଅନୁଭୂତି ହେଇଥିଲା, ତାକୁ ଯୋଉ ମେରାଜ କୁହାହଉଛି, ମାନେ ମେଦିନାରୁ ମହମ୍ମଦ ଚାଲିକି ଜଙ୍ଗଲ ରାସ୍ତା ଭିତର ଦେଇକି ରାତିରେ ଯାଇଥିଲେ କୋଉଠିକି? ଜେରୁଜାଲେମ। ଗୋଟେ ପଥର ସ୍ତର ଉପରେ ବସିଥିଲେ ଏବଂ ସେଠି ତାଙ୍କର ଏଇ ମେରାଜ ଦିବ୍ୟ ଅନୁଭୂତି ହେଇଥିଲା। ଏଇ ଘଟଣା ଯେତେବେଳେ ଠାକୁରଙ୍କ ପାଖରେ ଉପସ୍ଥାପନା କରାହେଇଛି, ଶ୍ରୀ ଶ୍ରୀ ବଡ଼ଦା ସେଇଠି ଉପସ୍ଥିତ ଅଛନ୍ତି। ଠାକୁର ଆତ୍ମସ୍ଥ ଅବସ୍ଥା ହେଇକି, ଭକ୍ତମାନେ ବି ଭାବ ବିହ୍ୱଳ ହେଇକି ଅଛନ୍ତି। ଠାକୁର ଆତ୍ମସ୍ଥ ଅବସ୍ଥା ହେଇକି କହୁଛନ୍ତି ଯେ ସେଦିନ ଜହ୍ନ ରାତି ଥିଲା, ସତେ ଯେମିତି ମାନେ ପୁରା ପ୍ରାଞ୍ଜଳ ସେଦିନ ଜହ୍ନ ରାତି ଥିଲା ଏବଂ ସେଇ ଜହ୍ନ ଆଲୋକରେ ଜଙ୍ଗଲରେ ମୁଁ ଚାଲି ଚାଲିକି ଯାଉଥିଲି ମେଦିନାରୁ ଜେରୁଜେଲମକୁ ଏବଂ ওই দিন রাত্রে আমি পায়ে খড়ম দিয়ে গিয়েছিলাম। ଠାକୁରଙ୍କ ପାଟିରୁ ଏଟା ସ୍ଲିପ୍ କରିଯାଇଛି, ବାହାରି ଯାଇଛି। ପରମପିତା କହୁ କହୁ ଆତ୍ମସ୍ଥ ଅବସ୍ଥାରେ କହିଛନ୍ତି ମହମ୍ମଦଙ୍କ ଘଟଣା। କିନ୍ତୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ସେଦିନ ଜହ୍ନ ରାତି ଥିଲା ଏବଂ ସେଇ ଜହ୍ନ ଆଲୋକରେ ଜଙ୍ଗଲ ଭିତର ସରୁ ରାସ୍ତା ଦେଇକି ମୁଁ ମେଦିନାରୁ ଜେରୁଜେଲମ ଯାଇଥିଲି ଏବଂ ପାଦରେ ଖଡ଼ମ ପିନ୍ଧିକି ଯାଇଥିଲି। ହଠାତ୍ ଏ କଥା କହିକି ଠାକୁର ତାପରେ କଥା ଚେଞ୍ଜ କରିଦଉଛନ୍ତି। ମାନେ ମହମ୍ମଦ ସିଏ ନିଜକୁ କେବେ ହେଲେ ଧରା ଦେଇନାହାନ୍ତି। ସଦାବେଳେ ନିଜକୁ ଗୋଟେ ମୂର୍ଖ ମଣିଷ ଭଳିଆ କହିଛନ୍ତି, আমি ମୂର୍ଖ মানুষ, ଏବଂ ସଦାବେଳେ ଅନ୍ୟ କାହାକୁ ଗୋଟେ ପରମ ପିତାର ଇଚ୍ଛା, ପରମ ପିତାର ଇଚ୍ଛା। ସିଏ ହିଁ ନିଜେ ସ୍ୱୟଂ ପରମ ପିତା, ସିଏ ହିଁ ବିଶ୍ୱ ପିତା, ସିଏ ହିଁ ବିଶ୍ୱ ବ୍ରହ୍ମାଣ୍ଡ ରଚୟିତା। ମଣିଷ ନୁହଁ, ବୃକ୍ଷଲତା, ଇତର ଜୀବଜନ୍ତୁ, ଶ୍ରୀ ଶ୍ରୀ ଠାକୁର ଯେ ଈଶ୍ୱର, ସିଏ ଯେ ସମସ୍ତଙ୍କୁ କୋଉ ପ୍ରକାର ଅନୁଭବ କରିପାରୁଥିଲେ, ଏଇଟା ବିରଳ, ଏଇଟା ବିରଳ। ଗୋଟେ ଛୋଟିଆ ଘଟଣା ଦେଖନ୍ତୁ। ଗୋଟେ ଝିଟିପିଟି, ଠାକୁର ବସିଛନ୍ତି, ଠାକୁରଙ୍କର ମଶାରୀ ବାଡ଼ରେ ଗୋଟେ ଝିଟିପିଟି ହଠାତ୍ ସକାଳୁ ବସିକି ଚିଚିରି ମିଚିରି କରୁଛି, ଚିତ୍କାର କରୁଛି। ଈଶ୍ୱର କୋଉ ଭଳିଆ ଦେଖନ୍ତୁ। ଭକ୍ତଗଣ ବସିଛନ୍ତି, ହଠାତ୍ ଠାକୁର କହୁଛନ୍ତି, ଲୋକଙ୍କର ଧ୍ୟାନର ଆକର୍ଷଣଟା ସେଇ ଝିଟିପିଟି ଉପରକୁ ଯାଇଛି। ହଠାତ୍ ଏଇ ମଶାରୀ ବାଡ଼ରେ ସ୍ୱୟଂ ଈଶ୍ୱର ବସିଛନ୍ତି, ପରମ ପୁରୁଷ ବସିଛନ୍ତି, ଝିଟିପିଟିଟା କଣ ଆଜି ଏମିତି ଏତେ ଅସ୍ତବ୍ୟସ୍ତ? ଠାକୁର ଆନନ୍ଦରେ ମୁରୁକିକି ହସିକି କହୁଛନ୍ତି, ଆରେ ଆଜି ତାର ବର ଆସିବ। ଗୋଟେ ଝିଟିପିଟି, ଆଜି ତାର ବର ଆସିବ। ଲୋକ ଆ କଥା କିଛି ବୁଝିପାରୁନାହାନ୍ତି, ଝିଟିପିଟିର କଣ ବର ଆସିବ? କିଛି ସମୟ ପରେ ମାଲଦାରୁ ଗୁରୁ ଭାଇ ମାନେ ଆମ୍ବର ଟୋକେଇ ନେଇକି ଆସିଛନ୍ତି, ଠାକୁରଙ୍କୁ ଭୋଗ ନିବେଦନ କରିଛନ୍ତି ଏବଂ ସେଇ ଆମ୍ବର ଝୁଳି ଭିତରୁ ହଠାତ୍ ଗୋଟେ ଝିଟିପିଟି ବାହାରିକି ଠାକୁରଙ୍କ ଖଟ ଉପରକୁ ଡେଇଁଛି ଏବଂ ଉଭୟ ମିଶିକି ଆନନ୍ଦରେ ପଳେଇଛି। ଇଏ ହେଲେ ଈଶ୍ୱର, ମଣିଷ ନୁହଁ। ଝିଟିପିଟି, କୁକୁର, ଗଛ, ବୃକ୍ଷ, ଲତା ସମସ୍ତଙ୍କ ଭିତରେ ସେ ନିଜକୁ ଅନୁଭବ କରିପାରନ୍ତି। କାହିଁକିନା ଜୀବାତ୍ମା ସର୍ବଭୂତାତ୍ମା। ସିଏ ଯୋଉ ଭାବାଣୀରେ ଯୋଉ କଥା କହିଛନ୍ତି, ସିଏ ନିଜେ ସ୍ୱୟଂ ଇଚ୍ଛା କରିକି ଆଜି ସବୁ କିଛି ଯାହା କିଛି ଏକ୍ଜିଷ୍ଟ କରୁଛି, ସେ ସବୁ କିଛି ସିଏ ନିଜେ ସ୍ୱୟଂ। ତେଣୁକରି ତାଙ୍କୁ ଆମେ ବୁଝିବା ତ ସମ୍ଭବ ନୁହଁ। ଯାହା ଦାଦା କହିଲେ ମୁଁ ସେଇ କଥା ଉପରେ ଜୋର ଦେବି ଯେ ଆମେ ତାଙ୍କୁ କେହି ଜାଣିପାରିବେନି। ପୂଜ୍ୟପାଦ ଦାଦାଙ୍କର କଥା, আমি জানি তার জন্য মানি না, আমি মানি তার জন্য জানি। ଈଶ୍ୱରଙ୍କୁ ଜାଣିବାକୁ ହେଲେ, ଉପଲବ୍ଧି କରିବାକୁ ହେଲେ ତାଙ୍କୁ ମାନିବାକୁ ପଡ଼ିବ। ସେ ଯୋଉ ବିଧାନ ଦେଇଛନ୍ତି, ଯଜନ ଯାଜନ ଇଷ୍ଟବୃତ୍ତି ଶ୍ରେଷ୍ଠ ହିଁ ସଦାଚାର, ତାକୁ ଯଦି ଆମେ କଣ୍ଟାଏ କଣ୍ଟାଏ ମାନିବା, ନିଜ ଜୀବନର ଅଭାବ ଅସୁବିଧା କଣ, ଆପଣ ଈଶ୍ୱରକୁ ବିଶ୍ୱାସ କଲେ ଆପଣଙ୍କ ପରବର୍ତ୍ତୀ ଜେନେରେସନ ଭିତରେ ଶ୍ରୀ ଶ୍ରୀ ଠାକୁର ଗ୍ୟାରେଣ୍ଟି ଦେଇଛନ୍ତି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଦୀକ୍ଷା ନେଇକି ଏତେ ଦିନ ଆମେମାନେ ହୁଏତ ଏଇଟା କିଏ ଚିନ୍ତା କରିପାରେ ଯେ ଏଇ ସତ୍ସଙ୍ଗରେ ସତ୍ସଙ୍ଗୀ ମାନେ, ଏଇ ଋତ୍ୱିକ ମାନେ ବେଶୀ କଥା ବଢେଇ ଚଢିକି କହୁଛନ୍ତି। କାହିଁକି ନା ଦୀକ୍ଷା ନେଇକି ତ ତମ ଲୋକ ଗୁଡା ସେୟା ହେଇନାହାନ୍ତି, ତମ ଗୁରୁ ଭାଇଙ୍କର କଣ କିଛି ଅଭାବ ଅସୁବିଧା ନାହିଁ? ଅଛି ଆଜ୍ଞା। କାହିଁକି ଅଛି ନା ଆମେ ନେକେଡଲି କହୁଛୁ, ଠାକୁରଙ୍କ ସାମ୍ନାରେ ଛିଡା ହେଇକି ଅନ୍ତତଃ ମୁଁ କହୁଛି ଯେ ଆଜ୍ଞା ମୁଁ ବି କଣ୍ଟାଏ କଣ୍ଟାଏ ଠାକୁରଙ୍କୁ ମାନିବି। କାରଣ ଈଶ୍ୱରଙ୍କୁ ଯିଏ କଣ୍ଟାଏ କଣ୍ଟାଏ ମାନିକି ଚାଲିବ, ତା ବିଷୟରେ ଠାକୁର ଯାହା କହିଛନ୍ତି ଯେ ଯଦି ତୁମେମାନେ ବିଶ୍ୱାସ କରିବ, ଠାକୁର ଗୋଟିଏ ଜିନିଷ ଖାଲି ଚାହିଁଛନ୍ତି, যারা প্রাণে প্রাণে বিশ্বাস করে, যারা প্রাণে প্রাণে ডুবে থাকে, তারাও তো সুখে থাকবে, তাদের সন্তান সন্ততিরাও সুখে থাকবে। କେବଳ ଆପଣମାନେ ନୁହଁ, ଆପଣମାନଙ୍କ ବଂଶର ଲୋକମାନେ ବି ସୁଖରେ ରହିବେ ଯଦି ଠାକୁରଙ୍କୁ ପୂର୍ଣ୍ଣ ରୂପରେ ବିଶ୍ୱାସ କରିବେ, ତାଙ୍କୁ ବହନ କରିକି ଚାଲିବେ। ଏବଂ ଠାକୁର କହିଲେ, যারা প্রাণ ভরে গুরুকে বিশ্বাস করে তাদের খাদ্য সামগ্রী পরম পিতা মাথায় নিয়ে যান। କଣ ଦରକାର କୁହନ୍ତୁ, ଈଶ୍ୱର ଆପଣଙ୍କ ପାଖରେ ଅଛନ୍ତି ଏବଂ ସବୁ କିଛି ଆଭେଲେବଲ ଦବ ଆପଣ। କାହିଁକି ନା ଏ ସମଗ୍ର ସୃଷ୍ଟି ହଉଛି ଈଶ୍ୱରଙ୍କର। କିନ୍ତୁ ଆମର ପ୍ରଥମ କଥା ହେଲା, ଏଇଠି ହିଁ ରହିଛି ଆମର ଅଭାବ। ଈଶ୍ୱରଙ୍କ ପାଖରେ ଆମର ଭାବ ନାହିଁ। ଆମର ଭାବଟା ବେଶୀ, ବିଶ୍ୱାସଟା ଆମର ଟଙ୍କା ଉପରେ। ମୁଁ ସବୁ ଜାଗାରେ କହେ, ଠାକୁର ଆମର ବିଶ୍ୱାସ ନୁହଁ, ଆମର ବିଶ୍ୱାସ ହଉଛି ଆମର ବ୍ୟାଙ୍କ ବାଲାନ୍ସ। କାରଣ ବିନା ଟଙ୍କାରେ ମୁଁ କେବଳ ଈଶ୍ୱରଙ୍କୁ ଭରସା କରିକି ବଞ୍ଚି ପାରିବି କି? ଯଦି ସେଇ ରକମ ବିଶ୍ୱାସ ଅଛି, ସବୁ କିଛି ଆପଣ ପାଇବେ, ସବୁ କିଛି ଆପଣ ପାଇବେ। ଏଇ କଥାଟା ଖାଲି ବିଶ୍ୱାସ କରିବେ ଯେ ସିଏ ମୋର ପିତା, ସିଏ ମତେ ସୃଷ୍ଟି କରିଛନ୍ତି। ଯଦି ସେଦିନ କୃଷ୍ଣ ଗାନ୍ଧାରୀକି ରାଜସଭାରେ ଯଦି ଉଲଗ୍ନ ହବାରୁ ଯଦି ବଞ୍ଚେଇଥିଲେ, ତାହେଲେ ଆଜି କାହିଁ ମତେ ବଞ୍ଚେଇବେ? କାରଣ ଆମେ ବିଶ୍ୱାସ ହିଁ କରୁନା। ଯେତେ ଠାକୁରଙ୍କୁ ଧରିବା, ଯେତେ ସତ୍ସଙ୍ଗ ଯାଇକି ପ୍ରବଚନ ଶୁଣିଲେ ବି ସେଇ ରକମର ବିଶ୍ୱାସ ଆମ ଭିତରେ ଆସିବା ଦରକାର। ଆମେ ଯଦି ଠାକୁରଙ୍କୁ ଧରିଛେ, କେବଳ ଠାକୁରଙ୍କୁ ହିଁ ଧରିବା, ଆମେ ଆଉ କାହାକୁ ଧରିବାନି। କାରଣ ବହୁ ନୈଷ୍ଠିକ ହବାକୁ ଶ୍ରୀ ଶ୍ରୀ ଠାକୁର କହିନାହାନ୍ତି। ଆମର ଭଲ ପାଇବା, ଆମର ସବୁ କିଛି କେନ୍ଦ୍ରାୟିତ ହଉ ଜଣଙ୍କ ପାଖରେ, ଆମର ଗୁରୁ, ଆମର ଆରାଧ୍ୟ, ଆମର ସବୁକିଛି ଶ୍ରୀ ଶ୍ରୀ ଠାକୁର। ଏବଂ ଏଇ ବିଶ୍ୱାସ ରହିବା ଦରକାର, କାରଣ ମନରେ ବେଳେବେଳେ ଗୁରୁ ଭାଇଙ୍କର କ'ଣ ହୁଏ ଯେ ଠାକୁରଙ୍କୁ ଧରି କିଛି ହେଲାନି, ଦେଖିବା ଅନ୍ୟ କୋଉ ବାବା ଅନ୍ୟ କୋଉ ମନ୍ଦିରକୁ ପଳେଇଲେ କାଳେ କିଛି ସର୍ଟକଟ୍ରେ ହେଇଯିବ କି? ହବ ନାହିଁ ଆଜ୍ଞା। ଏଇଟା ଜେନ୍ୟୁନ୍ କଥା, ମୁଁ କାହାକୁ ବ୍ଲେମ୍ କରିକି କହୁନି, ଏଇଟା ଜେନ୍ୟୁନ୍ କଥା, ଏଇ ପ୍ରକାରର ହୁଏ। କିନ୍ତୁ ଗୋଟିଏ କଥା ଖାଲି ଭାବନ୍ତୁ ଯେ ଏକ ଅଦ୍ୱିତୀୟ ଈଶ୍ୱର, ଯିଏ ଦେବାଦେବୀ ମାନଙ୍କୁ ସୃଷ୍ଟି କରିଛନ୍ତି, ଯିଏ ପୁରୁଷୋତ୍ତମ ମାନଙ୍କୁ ପ୍ରେରଣ କରିଥିଲେ, ଆମେ ଯେତେବେଳେ ତାଙ୍କୁ ପାଇଛେ, ତାପରେ ଆମେ କାହିଁକି ଅବିଶ୍ୱାସରେ ମରିବା? ଏ ଅବିଶ୍ୱାସ ହେଲା ଖୁଣ ପୋକ। ତେଣୁକରି ଆକୁ କେବେ ବି ହେଲେ ଜୀବନରେ ସ୍ଥାନ ଦେବନି, ମନରେ ସ୍ଥାନ ଦେବନି। କାରଣ ଜୀବନର ଉତ୍ଥାନ ପତନରେ ଆମେ ଇଷ୍ଟବୃତ୍ତି କରୁଛେ, ଆମେ ସବୁ କିଛି କରୁଛେ। କାଲି ହଠାତ୍ ଯଦି ଆକ୍ସିଡେଣ୍ଟରେ କୋଉ ଗୁରୁ ଭାଇ ମରିଯାଉଛି, ଆମ ମନରେ ସାଙ୍ଗେ ସାଙ୍ଗେ ପ୍ରଶ୍ନ ଉଙ୍କି ମାରୁଛି, ଆରେ ଭାଇ, ମତେ ତ ଅନ୍ତତଃ ସମସ୍ତେ ଫୋନ କରି ପଚାରନ୍ତି। ଯେହେତୁ ଦାଦାଙ୍କ ଦୟାରୁ ତାଙ୍କର ଲୋକ ମତେ ଚିହ୍ନି ଯାଇଛନ୍ତି, ତାର ଗୋଟେ ବ୍ୟାଡ୍ ଇଫେକ୍ଟ ହେଲା ଯେ ଏଇଆ, କୋଉଠି ଯଦି କିଛି ଗୋଟେ କ'ଣ ନେଗେଟିଭ ହେଇଗଲା, ସାଙ୍ଗେ ସାଙ୍ଗେ ଆମ ଗୁରୁ ଭାଇମାନଙ୍କର ଆସନ ଟଳମଳ ହେଇଗଲା। ଭାଇ, କ'ଣ ଏମିତି ହେଇଗଲା? ଠାକୁର ନାହାନ୍ତି, ଇଷ୍ଟବୃତ୍ତି କାମ ଦେଲାନି। ମୁଁ କହିଲି, ତମେ ଇଷ୍ଟବୃତ୍ତି କରୁଛ ତ? ଇଷ୍ଟବୃତ୍ତି ତ କରୁନ। ହଁ, ଇଷ୍ଟବୃତ୍ତି ଆମେ କରୁନେ, କାରଣ ଗୋଟିଏ ଜିନିଷ ଠାକୁରଙ୍କ ଦୀକ୍ଷାର ଯଦି ଠିକ ସେ କରିବା, ତାର ଫଳ ବି ଅମୋଘ। କିନ୍ତୁ ଏଇ ଇଷ୍ଟବୃତ୍ତି ଭଳିଆ ଆମେ କରୁଛେ କି? ଆମ ଜୀବନରେ ଇଷ୍ଟବୃତ୍ତି କ'ଣ? ଠାକୁର ଆଜି ଆସିଲେ ପଇସା କଲେକ୍ସନ କରିବା ପାଇଁ? ନା, ଠାକୁରଙ୍କୁ ପଇସା ଦରକାର ନାହିଁ, ସେ ସୃଷ୍ଟିକର୍ତ୍ତା। ଏ ସମଗ୍ର ସୃଷ୍ଟିରେ ଆମେ ତାଙ୍କୁ କ'ଣ ଦେଇପାରିବା? ଠାକୁର ଗୋଟେ କଥା କହିଛନ୍ତି, ଗଙ୍ଗାରେ ଆମେ ବୁଡ଼ ପକେଇଲେ, ଗଙ୍ଗାର ଜଳ ହାତରେ ନେଲେ, ମନ୍ତ୍ର ପଢିକି ସେ ଗଙ୍ଗାରେ ପକେଇଲେ, କାହାକୁ କ'ଣ ଦେଲେ, ବାହାରୁ ଆଣିକି କ'ଣ ଦେଲେ, ଖାଲି ସେତିକି ଚିନ୍ତା କର। ଏ ସୃଷ୍ଟି ତ ତାଙ୍କର, ମୁଁ ବି ତାଙ୍କର, ମୁଁ ଏ ସୃଷ୍ଟିରେ ଜନ୍ମ ହେଇଛି, ଏଇ ସୃଷ୍ଟିରୁ ଯାହା କିଛି ଆହରଣ କରିବି ଏ ସବୁ ତ ତାଙ୍କର। ତଥାପି ଆମମାନଙ୍କର କର୍ମଫଳ କାଟିବା ପାଇଁ, ଆମମାନଙ୍କୁ ସେଇ ଅକାଳ ମୃତ୍ୟୁରୁ ରଖିବା ପାଇଁ, ଆମମାନଙ୍କୁ ନୂତନ ସୌଭାଗ୍ୟ ଦେବା ପାଇଁ, ଆମକୁ ଅର୍ଥ, ସୁଖ, ଶାନ୍ତି, ସମୃଦ୍ଧି ସବୁ କିଛି ଦେବା ପାଇଁ ଆଜି ପରମ ବିଦ୍ୟା ଆମ ସାମ୍ନାରେ ଭିକ୍ଷା କରିକି ଗଲେ, ଭିକ୍ଷା ମାଗିଲେ। କାହିଁକି ନା ଈଶ୍ୱର ପାତର ଅନ୍ତର କରନ୍ତି। ଆମ ପଡ଼ିଶା ଘର ଲୋକ ଯିଏ ବି ଦୀକ୍ଷା ନେଇନି, ସିଏ ବି ତାଙ୍କର ସେତିକି ନିଜର, ସିଏ ବି ତାର ସୃଷ୍ଟିକର୍ତ୍ତା ବି ସେଇ ଠାକୁର। ସିଏ ତାଙ୍କ ପାଖରେ ପହଞ୍ଚିନି, ସିଏ ତାଙ୍କ ବିଷୟରେ ସନ୍ଧାନ ପାଇନି, ଜାଣିନି। ଆମେ କେବଳ ତାଙ୍କ ବିଷୟରେ ସନ୍ଧାନ ପାଇଛେ, ଜାଣିଛେ। କିନ୍ତୁ ଏ ସମଗ୍ର ସୃଷ୍ଟିରେ, ପୃଥିବୀରେ ଯେତେ ଲୋକ ଅଛନ୍ତି, ସମଗ୍ର ସୃଷ୍ଟିକର୍ତ୍ତା ହେଲେ ସେଇ ଶ୍ରୀ ଶ୍ରୀ ଠାକୁର ଏବଂ ସେ ପାତର ଅନ୍ତର କରନ୍ତି। କିନ୍ତୁ ଏଇଠି ଗୋଟେ କଥା ହେଲା, ଯେତେବେଳେ ଈଶ୍ୱର ନିଜେ ଭିକ୍ଷା କରିକି ଆମଠୁ ନଉଛନ୍ତି, ସେ ଜାଣିକି ନିଜେ ଆମକୁ ନେଇକି ନିଜକୁ ଋଣୀ କରୁଛନ୍ତି। କାହିଁକି ନା ପ୍ରତିବଦଳରେ ଆମକୁ ହଜାର ଗୁଣା ଦେବେ, ହଜାର ଗୁଣା, ଶତ ଗୁଣା ବି ନୁହଁ, ହଜାର ଗୁଣା। ଶ୍ରୀ ଶ୍ରୀ ଠାକୁର କହିଲେ, ତୁମେ ମାନେ ଦେଇଛ କି ନାହିଁ ଜାଣିବ କେମିତି? ତୁମେ ହଜାର ଗୁଣା ପାଇଛ କି ନାହିଁ। ଏବଂ ସେଇ ଇଷ୍ଟବୃତ୍ତି କ'ଣ ନା, ଇଷ୍ଟବୃତ୍ତି ହଉଛି ସାରା ଦିନଟାକ ସକାଳୁ ଉଠିକି ରାତି ପର୍ଯ୍ୟନ୍ତ ଆମ ମୁଣ୍ଡରେ ଚିନ୍ତା ରହିବା ଦରକାର। କାରଣ ଶିଷ୍ୟର କର୍ତ୍ତବ୍ୟ ହେଲା, ଠାକୁର କହିଲେ, ଭକ୍ତ ଗୁରୁର ବୋଝା ହୁଏ ନା, ଗୁରୁର ବୋଝା ବହନ କରେ। ଆମମାନେ ପ୍ରତ୍ୟେକ ଭାବୁଛେ ଯେ ଆମମାନଙ୍କ ଜୀବନଟାକୁ ଠାକୁରଙ୍କ କାନ୍ଧରେ ଆମେ ନଦିଦେବା। ଯଦିଓ ସେ ଚାହିଁଛନ୍ତି, ସେ ସବୁ ଅଭୟବାଣୀ ଦେଇଛନ୍ତି, ଯେତେ ଦୁଃଖ, ଶୋକ, ରୋଗ, ତାପ ସବୁ ମୋ ଉପରେ ଚାପି ଦିଅ, ଏ କଥା ନିଜେ ଠାକୁର କହିଛନ୍ତି। କିନ୍ତୁ ଆମେ ଈଶ୍ୱରଙ୍କୁ ଦେଲେ ଆମମାନେ ନିଜେ ପାଇବା ଅପ୍ରତ୍ୟାଶିତ ଭାବେ। ଶ୍ରୀ ଶ୍ରୀ ଠାକୁରଙ୍କର ଅନେକ ଘଟଣା ଅଛି ଯେ କେମିତି ଲୋକମାନେ ଯେଉଁମାନେ ଦେଇଛନ୍ତି ତାର ହଜାର ଗୁଣା ପାଇଛନ୍ତି। କିନ୍ତୁ ଏଇ ଇଷ୍ଟବୃତ୍ତି ଆଟଲିଷ୍ଟ ଆମେ ସାରା ଦିନଟା ଖାଇବା ଭିତରେ ଆମେ କେତେ ଖର୍ଚ୍ଚ କରୁଛେ। ଆମେ ସକାଳୁ ଇଷ୍ଟବୃତ୍ତି କଲା ଆସିକି ଠାକୁରଙ୍କର ବାଣୀ କ'ଣ କହୁଛି ନା, ଦିନକୁ ଦୁଇ ଓଳି ଆହାର୍ଯ୍ୟ ମାଫିକ, ଦୁଇ ଓଳି ଆହାର୍ଯ୍ୟ ମାଫିକ ଠାକୁରଙ୍କୁ, ଗୁରୁଙ୍କୁ ଭୋଗ ନିବେଦନ କରିବା ଉଚିତ। ଆଜ୍ଞା, ସାରା ଦିନ ମୁଁ କେତେ ଟଙ୍କାର ଖାଉଛି? ମୁଁ 50 ଟଙ୍କା, 100 ଟଙ୍କା, 200 ଟଙ୍କା ଖାଉଛି, ଲକ୍ଜରିୟସଲି ଖାଉଛି। କିନ୍ତୁ ଯେତେବେଳେ ମୋର ଗୁରୁ, ଯିଏ ମୋ ଜୀବନର ମୁଖ୍ୟ, ଯିଏ ମୋର ସବୁ ପୂର୍ବ ଜନ୍ମର ପାପ ହରଣ କରିବେ, ତାଙ୍କୁ କିନ୍ତୁ ଆଠଣା, ଚାରଣା, ଟଙ୍କାଟେ ଏଇ ପ୍ରକାର ଇଷ୍ଟବୃତ୍ତି ଦେବେ ଏବଂ ସେଥିରେ ମୋର ସବୁ କର୍ମଫଳ ଖଣ୍ଡନ। ସେମିତି କେମିତି ଆଜ୍ଞା? କାରଣ ଈଶ୍ୱର ତ ପାତର ଅନ୍ତର କରନ୍ତି। ଆପଣ ତୁମ ଜୈସା ରାମକୁ ତୁମକୁ ବୈସା ରାମ। ଆମର ସବୁ ଅଛି, ଆମର ନିଜେ ଖାଇଲା ଆସିକି ଅଛି, ନିଜ ପିଲା ଛୁଆଙ୍କ ପାଇଁ ଖର୍ଚ୍ଚ କଲା ଆସିକି ଅଛି, ସବୁ ଅଛି। କିନ୍ତୁ ଯେତେବେଳେ ପରମ ପିତାଙ୍କୁ ଭୋଗ ନିବେଦନ କରିବାର ସୁଯୋଗ ଆମେ ପାଇଛେ, ଏ କେତେ ଜୀବନ ଯାଇଛି, କେତେ ଜୀବନ ଯାଇଛି, ଆପଣ ଚିନ୍ତା କରିପାରିବେନି। ଆଜି ଭାଗ୍ୟ, କାହିଁକିନା ଆମେ ଦରିଦ୍ର ହେଇଯିବାନି। ଇଷ୍ଟବୃତ୍ତି କରିକି କିଏ ଦରିଦ୍ର ହେଇଯିବନି, କାହାର କିଛି କମିଯିବନି।
ବରଂ ଯୋଉ କଥା କହିଲି ତାର ହଜାର ଗୁଣା ବଢ଼ିବ। କିନ୍ତୁ ଅପ୍ରତ୍ୟାଶିତ ଭାବେ ମନରେ କୌଣସି କଣ୍ଡିସନ ନ ରଖିକି ତା ମନରେ ଏଇ ଚିନ୍ତା, ଏଇ ବ୍ୟାକୁଳତା ରହିବା ଦରକାର ଯେ ମୁଁ ମୋର ଈଶ୍ୱର ପରମ ପିତାଙ୍କୁ ଭରଣ ପୋଷଣ କରିବି, ତାଙ୍କୁ ମୁଁ ଭରଣ କରିବି, ତାଙ୍କର ପୋଷଣ କରିବି। ସେଇ ଚିନ୍ତା ରହିଲେ ଠାକୁର କହିଲେ ମଣିଷ ଭିତରେ ସାମର୍ଥ୍ୟ ଯୋଗ ବଢ଼େ। ଆମେ ମନେ ମନେ ଭାବିଛେ କ'ଣ ନା ଇଷ୍ଟବୃତ୍ତି କଲେ ହିଁ ସାମର୍ଥ୍ୟ ଯୋଗ ବଢ଼ିଯିବ। ଆରେ କେମିତି ବଢ଼ିଯିବ? ମୋର ଚିନ୍ତାରେ, ମୋର ମନରେ, ମୋର ହୃଦୟରେ ଯଦି ମୁଁ ଈଶ୍ୱରଙ୍କୁ ସ୍ଥାନ ନଦେଲି ଏବଂ ଯଦି ଦିନଟା ଏଇ ଚିନ୍ତାରେ ନ ରହିଲି ଯେ ମୁଁ ଉପାର୍ଜନକ୍ଷମ ହେବି ଏବଂ ମୋର ପରମ ପିତାଙ୍କୁ ମୁଁ ଭରଣ କରିବି, ତାଙ୍କୁ ମୋର ରୋଜଗାରର ଅଗ୍ରଭାଗଟା ମୁଁ ଇଷ୍ଟବୃତ୍ତି ରୂପରେ ତାଙ୍କୁ ନିବେଦନ କରିବି, ସେଇ ପ୍ରକାର ଇଷ୍ଟବୃତ୍ତି କରନ୍ତୁ। ପ୍ରତିଦିନ ଠାକୁର କହିଲେ, ଠାକୁରଙ୍କର ବାଣୀ ଅଛି ଧୃତି ବିଧାନର 277 ନମ୍ବର ବାଣୀ, ବିରାଟ ବଡ଼ ବାଣୀ। ପୂଜ୍ୟପାଦ ବାବାଇଦା ଥରେ ତାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ପ୍ରତ୍ୟେକ ସତ୍ସଙ୍ଗ ବିହାରରେ ମାରିବାକୁ କହିଥିଲେ। କାହିଁକି ନା ଗୁରୁ ଭାଇ ମା ମାନେ ଇଷ୍ଟବୃତ୍ତିଟା କ'ଣ ଆଟଲିଷ୍ଟ ଫଣ୍ଡାମେଣ୍ଟାଲ କ୍ଲିୟର ହେବା ଦରକାର। ଅତି ପ୍ରତିଶୋ ସୂର୍ଯ୍ୟୋଦୟ ପୂର୍ବରୁ ଠିକ 30 ଦିନ ଯାକ ଆପଣ ଅତି ପ୍ରତିଶୋରୁ ଇଷ୍ଟବୃତ୍ତି କରିବେ ସଦାଚାର ପରାୟଣ ହେଇକି। ଆମର କ'ଣ ହଉଛି ପ୍ରାକ୍ଟିକାଲି ଟାଇମର କିଛି ଠିକ ଠିକଣା ନାହିଁ। ମୋ ଇଚ୍ଛା, ମୁଁ ଯେତେବେଳେ ଉଠିବି ଇଷ୍ଟବୃତ୍ତି କରିବି, ଠାକୁର ତ ବହିଛନ୍ତି, ପୋଷ୍ଟ ପିଅନ ଆସିକି ନେବେ। ଆଉ ଆଜ୍ଞା ଏଥିରେ ଭାବ ନାହିଁ। ବାରମ୍ବାର କହୁଛି, ଇଷ୍ଟବୃତ୍ତିଟା ହେଲା ଭାବର କଥା, ଏଇଟାକୁ ପଇସା କଲେକ୍ସନ ହଉନି। ଆପଣ ଭାବରେ ଯଦି ଜୀବନରେ ମୁଁ ଉନ୍ନତି କରିବାକୁ ଚାହୁଁଛି, ଠାକୁର ଗୋଟିଏ କଥା କହିଗଲେ ଇଷ୍ଟବୃତ୍ତି କରିପାରିବିନି? ମୋର ଅକାଳ ମୃତ୍ୟୁ ଯୋଗ କାଟିବାକୁ ଚାହୁଁଛି, ଭୋର ଉଠି ପାରିବେନି? ସବୁ ଜିନିଷ ଫ୍ରିରେ ମିଳିବ, ଏମିତି କେମିତି ହବ? କିଛି କଡ଼ା ସାଧନା ଠାକୁର ଏଥର କହିନାହାନ୍ତି। କାରଣ ଠାକୁରଙ୍କର ତାଙ୍କର ଜଣେ ଭକ୍ତ ପଚାରିଥିଲେ, ସିଏ ଦୁନିଆଟାକୁ ବୁଲିକି ସବୁ ସାଧୁ ସନ୍ଥ ବୁଲିକି ସବୁ ପ୍ରକାର କଠୋର ସାଧନାରେ କିଛି ତାଙ୍କର ହେଲାନି। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ଯେତେବେଳେ ଆସିଲେ, ଠାକୁରଙ୍କୁ ପ୍ରାର୍ଥନା କଲେ ଯେ ଠାକୁର, ମୁଁ କେମିତି ସହଜରେ ଈଶ୍ୱର ପ୍ରାପ୍ତି ହବ ବା କେମିତି ଗୋଟେ ଜୀବନ ଭିତରେ କରିବି? ଶ୍ରୀ ଶ୍ରୀ ଠାକୁର ତାଙ୍କୁ କହିଲେ, কিছু করতে হবে ନା, ଏଇ ଗୃହୀ ସନ୍ନ୍ୟାସୀ ଜୀବନରେ, ଏଇ ଆପଣ ବିବାହ କରିକି ସନ୍ତାନ ଚର୍ଚ୍ଚା କରିକି ଜୀବନର ଯାବତୀୟ ଦାୟ ଦାୟିତ୍ୱ ଭିତରେ ଆପଣ ଅତି ସାଧାରଣ ଭାବେ ମୁଁ ଯାହା କହିକି ଗଲି ସେତିକି ଟିକେ କରନ୍ତୁ, ସହଜ ଭାବେ ସମସ୍ତଙ୍କର ଈଶ୍ୱର ପ୍ରାପ୍ତି ହବ। ସକାଳୁ ଟିକେ ଯଦି ଆମେ ଉଠିବାନି, ଟିକେ ଠାକୁରଙ୍କର ନାମ କରିବାନି, ଟିକେ ଭାବ ଭକ୍ତିରେ ତାଙ୍କୁ ଇଷ୍ଟବୃତ୍ତି ନିବେଦନ କରିବାନି, ଅତି ପ୍ରତ୍ୟୁଷରେ ସଦାଚାର ପରାୟଣ ହେଇକି ଘଣ୍ଟାଏ ଘଣ୍ଟାଏ 30 ଦିନ, ତା ଦେହରେ ଯଦି 2 ଦିନ ବି ମୁଁ ଗୋଟେ ଦିନ ବି ଯଦି ମୁଁ 8ଟାରେ କଲି ବା ସେ ପ୍ରେୟାର ଟାଇମ୍ ପୂର୍ବରୁ କରିବା କଥା ପ୍ରେୟାର ଟାଇମ୍ ପରେ କଲି, ତା ମାନେ ମୋର ସେ ଚେନ୍ଟା ବ୍ରେକ୍ କରିଗଲା, ମୋ ନିଷ୍ଠା ଏଇଠି ଭଙ୍ଗ ହେଲା। 30 ଦିନ ଯାକ ଘଣ୍ଟାଏ ଘଣ୍ଟାଏ ମୁଁ ପ୍ରତ୍ୟୁଷରେ ସଦାଚାର ପରାୟଣ ଇଷ୍ଟବୃତ୍ତି କରିବି ଏବଂ ଯୋଉ ଦିନ 30 ଦିନ ପୁରିଲା ସେଇଦିନ ଜଳ ଗ୍ରହଣ ନ କରିକି ସର୍ବପ୍ରଥମେ ଇଷ୍ଟବୃତ୍ତି ପ୍ରେରଣ କରିବି। ଶ୍ରୀ ଶ୍ରୀ ଠାକୁର ନିଜେ ଜଗତର ସୃଷ୍ଟିକର୍ତ୍ତା ହେଇକି କୋଉ ଭଳିଆ ଅବସ୍ଥାରେ କହିଛନ୍ତି କହିଲେ, ତୁମର ବାପା ଯେ ଭୋକିଲା ଅଛି, ତୁମମାନେ ସେୟା ଚିନ୍ତା କରିକି ଯୋଉ ଦିନ 30 ଦିନ ପୁରିବ ପଠେଇଦବ ଇଷ୍ଟବୃତ୍ତି। ସତେ ଯେମିତି ସେ ଖାଇନାହାନ୍ତି ଜନ୍ମ ଜନ୍ମାନ୍ତର ଧରି। ନା, ମଣିଷ ପାଇଁ ତାଙ୍କର ବ୍ୟାକୁଳତା, ତାଙ୍କର କାନ୍ଦ ଆପଣ ଚିନ୍ତା କରିପାରିବେନି ଗୋଟିଏ ଜିନିଷରୁ। କାହିଁକି ନା ସେ ଆମମାନଙ୍କୁ ସୃଷ୍ଟି କରିଛନ୍ତି। ସେ ଯେହେତୁ ଆମକୁ ସୃଷ୍ଟି କରିଛନ୍ତି, ଆମମାନଙ୍କର ଦୁଃଖ କଷ୍ଟ ତାଙ୍କର ସିଏ ସହିପାରନ୍ତିନି, ଦେଖିପାରନ୍ତିନି, ଯୋଉଥିପାଇଁ କି ସେ ବାଧ୍ୟ ହେଇକି ଆତ୍ମଚିତ୍କାର କରିକି ଏତେ କଥା କହିଛନ୍ତି। ଥରେ ଠାକୁର ଶୋଇଥିଲେ ତାଙ୍କର ଯେତେବେଳେ, ସେତେବେଳେ ଠାକୁରଙ୍କର ଆଦି ପର୍ବ ଆଶ୍ରମ କହିଲେ ଆଜି ଆପଣ ବହୁତ ବିଲ୍ଡିଂ ବହୁତ କିଛି ଦେଖୁଛନ୍ତି ଆଜ୍ଞା, ସେତେବେଳେ କିଛି ନଥିଲା, କୁଡ଼ିଆ ଘର ଦୁଇଟି କି ତିନୋଟି ଥିଲା। ଗୋଟିଏ ଘରେ ଶ୍ରୀ ଶ୍ରୀ ଠାକୁର, ଅନ୍ଧ ମହାରାଜ, ଦୁର୍ଗାନାଥ ସାନ୍ୟାଲ ଏମାନେ ତିନି ଜଣ ଯାକ ଗୋଟିଏ ଘରେ ଶୋଉଥିଲେ। ଗୋଟେ ଖଟ ଉପରେ ଶ୍ରୀ ଶ୍ରୀ ଠାକୁର ଶୋଉଥିଲେ, ତଳେ ଏମାନେ ଦି ଜଣ ବସିକି ନାମଗାନ କରୁଥିଲେ। ହଠାତ୍ କଣ ହେଇଛି, ଶ୍ରୀ ଶ୍ରୀ ଠାକୁର ଦିନେ ରାତି ଗୋଟେ ଦୁଇଟାରେ ନିଦରୁ ଉଠିକି ଦୌଡ଼ିଲେ ପକେଇକି ପଦ୍ମାରେ, ଚିତ୍କାର କରି କରିକି, ଆର୍ତ ଚିତ୍କାର, ହେ ପରମ ପିତା ଲୋକ ପାচ্ছি ନା, ଲୋକ ପାচ্ছি ନା, ହେ ପରମ ପିତା ମୁଁ କଣ କରିବି, ତୁମର କାମ କରିବାକୁ ମୁଁ ଲୋକ ପାଉନି। ବିକଳ ହେଇକି କାନ୍ଦି କାନ୍ଦିକି ଠାକୁର ନିଦରୁ ଉଠିକି ଦୌଡ଼ିଲେ। ଏମାନେ ଅନ୍ଧ ମହାରାଜ ଦୁର୍ଗାନାଥ ସାନ୍ୟାଲ ଇଏ ବି ପଛରେ ପାଗଳ ହେଇକି ଦୌଡ଼ିଲେ। ଠାକୁରଙ୍କର ସେ ଅବସ୍ଥା ଦେଖିକି ଠାକୁର ଚିତ୍କାର କରି ଲାଗିଛନ୍ତି, ପଦ୍ମାରେ ଛିଡା ହେଇକି ବାଲିଚରରେ କାନ୍ଦୁଛନ୍ତି ଏବଂ ଆକାଶକୁ ଅନେଇକି ହାହାକାର କରିକି ଚିତ୍କାର କରୁଛନ୍ତି, ହେ ପ୍ରଭୁ, ହେ ପରମପିତା, କଣ କରିବି, ତୁମର କାମ କରିବାକୁ ମୁଁ ଲୋକ ପାଉନି। ତାଙ୍କ କାମ କଣ? ଏଇ ଲୋକଙ୍କୁ ଉଦ୍ଧାର କରିବାର କାମ। ତାପରେ ଅନ୍ଧ ମହାରାଜ ଦୁର୍ଗାନାଥ ସାନ୍ୟାଲ କାନ୍ଦିକି ଠାକୁରଙ୍କର ଗୋଡ଼ ଧରିଛନ୍ତି। ସିଏ ଏକ ବିରାଟ ଦୃଶ୍ୟ, ତାକୁ ବର୍ଣ୍ଣନା କରିହେବନି।
ଠାକୁରଙ୍କ ମୁଖମଣ୍ଡଳ ଏତେ ଜ୍ୟୋତି, ମାନେ ସର୍ଚ୍ଚ ଲାଇଟ୍ ଭଳିଆ ଠାକୁରଙ୍କ ମୁଖମଣ୍ଡଳରୁ ଜ୍ୟୋତି ବାହାରିକି ଆକାଶ ଭେଦ କରୁଛି। ରାତି 1, 1:30, କିନ୍ତୁ ଏତେ ଆଲୋକ ଠାକୁରଙ୍କ ମୁଖମଣ୍ଡଳରୁ ବାହାରିଛି, ଏମାନେ ଦିନ ଭଳିଆ ମାନେ ମେଘ ସବୁ ଦେଖିପାରୁଛନ୍ତି। ଏତେ ଆଲୋକ ଠାକୁରଙ୍କର ମୁଖମଣ୍ଡଳରୁ ବିଚ୍ଛୁରିତ ହଉଛି। ଏବଂ ଏମାନେ ତାଙ୍କୁ ସାନ୍ତ୍ୱନା ଦେଲା ପରେ, ଗୋଡ଼ ହାତ ଧରିକି ଆଜ୍ଞା ବୁଝେଇଲା ପରେ ଠାକୁର ସେଠୁ ଶାନ୍ତ ହେଇକି ଫେରିଛନ୍ତି। ରାତିରେ ଠାକୁର ଶୋଇଥିବେ, ହଠାତ୍ ଉଠିକି କାନ୍ଦିବେ, ଚିତ୍କାର କରିବେ, ମତେ ଖାଲି କଟା ମୁଣ୍ଡ ଦେଖାଉଛି, ରକ୍ତର ନଦୀ ଦେଖାଉଛି। କାନ୍ଦିବେ ସେଠୁ ବୋ ହୋଇକି। ତାଙ୍କୁ ସେଠୁ ସେମିତି ପାଖରେ ଥିବା ଲୀଳା ପାର୍ଶ୍ୱଦ ସେବକମାନେ ବୁଝେଇବେ ଯେ ତୁମେମାନେ ଗୋଟିଏ କଥା ଠାକୁରଙ୍କ ଖାଲି ଯୋଉ କଥା ଦାଦା କହିଲେ, ମୋର କଥା ନେଇକି ଘରେ ଘରେ ପହଞ୍ଚେଇବ ତ? ଆଜ୍ଞା, ଆମେ କଥା ଦଉଛୁ, ଆମେ ନିଶ୍ଚିତ ଆପଣଙ୍କ କଥା ଲୋକମାନଙ୍କ ପାଖରେ ପହଞ୍ଚେଇବୁ। କାହିଁକି ନା ଆପଣ ଏ ଦୀକ୍ଷାର ମୂଲ୍ୟ ବୁଝି ନାହାନ୍ତି, ଏ ସତନାମର ମୂଲ୍ୟ ବୁଝି ନାହାନ୍ତି, ଏ ଦୀକ୍ଷାଟା କେତେ ବିରଳ, ଏଇ ସତନାମର ମାହାତ୍ମ୍ୟ କଣ ଆମେ ଆଜ୍ଞା ଜାଣିନେ। କାହିଁକି ନା ଆମେ ନା ନାମ ମନନ କରୁଛେ, ନା ଦୀକ୍ଷା ଠିକ ସେ ପାଳନ କରୁଛେ। ଆମେ ଭାବୁଛେ ଯେ ଏମିତି ଟାଇମ ପାସ୍ କଲା ଭଳିଆ ଆମକୁ ଦୀକ୍ଷା ମିଳିଯାଇଛି, ହଁ ଆଦର କିଛି ତ ହଉନି, ଅନ୍ୟକୁ କହିକି ଲାଭ କଣ? କାହିଁକି ନା ନିଜର ଯେପର୍ଯ୍ୟନ୍ତ ବିଶ୍ୱାସ ପ୍ରତ୍ୟୟ ଆସିନି, ମଣିଷ ଅନ୍ୟକୁ କହିବ କଣ? ସେଇଥିପାଇଁ ଠାକୁର କହିଲେ, "Charm yourself before charming others." ଯଦି ମୁଁ ଆଜି ଈଶ୍ୱରଙ୍କୁ ନେଇକି ଜୀବନରେ ସମୃଦ୍ଧ ହେଇଛି, ମୁଁ ଚିତ୍କାର କରିକି, ମୋ ଛାତି ଫଟେଇକି ସମସ୍ତଙ୍କୁ କହିବି ଯେ ଭାଇ, ଡିସକାଉଣ୍ଟ ଅଫର ଲାଗିଛି। ଯେମିତି ମଲରେ ଥାଏ, ବୋର୍ଡ ମରା ହେଇଥାଏ, 50%, 70% discount offer। ପରମ ପିତାଙ୍କର ଆଜି ସେମିତି ଡିସକାଉଣ୍ଟ ଅଫର ଅଛି। ଆମେ କିନ୍ତୁ ଗଳା ଫଟେଇକି ସେଟା କହୁନୁ, କାହିଁକିନା ଏପର୍ଯ୍ୟନ୍ତ ଆମେ ବି ସିଓର ହେଇନେ ଯେ ଠାକୁରଙ୍କର ଦୀକ୍ଷା ନେଇକି ଆମର କିଛି ହଉଛି। ଅସଲ କଥା ହେଲା ସେଟା। ଏ ଦୀକ୍ଷା ଯୋଉ କଥା, କୋଟି କୋଟି ଜନ୍ମର ତପସ୍ୟା। ଗୋଟେ ଛୋଟିଆ ଘଟଣା ଦେଖନ୍ତୁ। ଶ୍ରୀ ଶ୍ରୀ ଠାକୁର ଥରେ ବସିଥାନ୍ତି, ଭକ୍ତମାନଙ୍କ ଆଗରେ ଭକ୍ତମାନେ ବସିଥାନ୍ତି। ଠାକୁର ହଠାତ୍ କହୁଛନ୍ତି, ଏଇ କିଛି ଦିନ ପରେ ଜଣେ ହିମାଳୟରୁ ବଡ଼ ସାଧୁ ଆସିବ, ଯାହାଙ୍କୁ ଦେଖି ତୁମମାନଙ୍କ ଜୀବନ ଧନ୍ୟ ହେଇଯିବ। ଶ୍ରୀ ଶ୍ରୀ ଠାକୁର ଯେତେବେଳେ କହୁଛନ୍ତି ଯେ ଜୀବନ ଧନ୍ୟ ହେଇଯିବ, କିଏ ସେ ସାଧୁ, କଣ, ଲୋକଙ୍କ ଭିତରେ ଉତ୍କଣ୍ଠା ବଢିଛି। ସତରେ 2-4 ଦିନ ପରେ ଜଣେ ବିରାଟ କାୟ ସାଧୁ ଆସିଛନ୍ତି। ମୁଖମଣ୍ଡଳରୁ ଜ୍ୟୋତି ବାହାରୁଛି, ବିରାଟ କାୟ ଜଟା। ଠାକୁର ନନୀଦା, ତାଙ୍କ ପାଖରେ ଜଣେ ଲୀଳା ପାର୍ଶ୍ୱ ଥିଲେ ନନୀଦା, ତାଙ୍କର ସେବା କରିବା ପାଇଁ ସେଠୁ ଠାକୁର ତାଙ୍କୁ ନିୟୋଜନ କରିଛନ୍ତି। କିଛି ଦିନ ଏଇ ସାଧୁ ଜଣକ ଆଶ୍ରମରେ ରହିଛନ୍ତି ଏବଂ ଆଶ୍ରମରେ ରହିକି ଯୋଉଦିନ ଯେ ସେ ଫେରିବେ, ଠାକୁରଙ୍କ ପାଖରେ ଆସିକି ଭୋ ଭୋ ହେଇକି ତଳେ କାନ୍ଦୁଛନ୍ତି। ଏତେ କାନ୍ଦୁଛନ୍ତି ସାଧୁ ଜଣକ ଯେ ତାଙ୍କ ଅଶ୍ରୁର ଲୁହରେ ପୁରା ମାଟି ଭିଜି ଯାଉଛି। ଠାକୁର ତାଙ୍କୁ ଚାହିଁକି ରହିଛନ୍ତି ଏକ ଲୟରେ, ସିଏ ଠାକୁରଙ୍କୁ ଚାହିଁକି ପୁରା ଭୋ ଭୋ ହେଇକି କାନ୍ଦୁଛନ୍ତି। ଅନ୍ୟମାନେ ଯୋଉ ଗୁରୁ ଭାଇ ମା ମାନେ ବସିଥିଲେ, ସେ ବୁଝିପାରୁନାହାନ୍ତି ଯେ କଣ ଆକ୍ଚୁଆଲି ସାଧୁଙ୍କର ହଠାତ୍ ଆଗମନ ଆଶ୍ରମରେ କାହିଁକି ହେଲା, ବା ଠାକୁର କାହିଁକି ତାଙ୍କ ବିଷୟରେ ଏତେ ଉଚ୍ଚା କହିଲେ ଯେ ଏଭଳିଆ ସାଧୁ ଜଣେ ଯାହାଙ୍କୁ ଦେଖିଲେ ତୁମର ଜୀବନ ଧନ୍ୟ ହେଇଯିବ, ଏବଂ ସେ କିଛି ଦିନ ଆଶ୍ରମରେ ରହିଲା ପରେ ଏତେ କାନ୍ଦୁଛନ୍ତି କାହିଁକି ଠାକୁରଙ୍କୁ ଦେଖି? ସିଏ କାନ୍ଦିକିରି ଅଶ୍ରୁ ବିସର୍ଜନ କରିକି ଭୋ ଭୋ ହେଇକି ଠାକୁରଙ୍କୁ ବିଦାୟ ନେଇଛନ୍ତି। ଠାକୁର ସେଠୁ ନନୀଦାକୁ କହିଛନ୍ତି ଯେ ନନୀଦା, ଆପଣ ତାଙ୍କୁ ଟିକେ ବାଟେଇ ଦେଇକି ଆସନ୍ତୁ। ନନୀଦା ସେଠୁ ଯାଇଛନ୍ତି ତାଙ୍କୁ ଛାଡ଼ିବା ପାଇଁ। ସିଏ ଛାଡ଼ିକି ଆସିଲା ପରେ ନନୀଦା ବି ଠାକୁରଙ୍କ ପାଖରେ ଭୋ ଭୋ ହେଇକି କାନ୍ଦିକି ଗଡ଼ି ଯାଉଛନ୍ତି। ଲୋକଙ୍କର ଆଉ ତାଙ୍କର କିଛି ସୀମା ରହିଲାନି, ସେ ଆଶ୍ଚର୍ଯ୍ୟର ସୀମା ରହିଲାନି ଯେ ଠାକୁର, ଆପଣ ଦୟାକରି ଏ ରହସ୍ୟ ଉନ୍ମୋଚନ କରନ୍ତୁ, କିଏ ସେ ସାଧୁ, କାହିଁକି ସେ ଆପଣଙ୍କ ପାଖରେ ଏତେ କାନ୍ଦିଲେ? ଠାକୁର ସେଠୁ ନିଜେ କହୁଛନ୍ତି, ଆରେ ଏଇ ସାଧୁ ଜଣକ ହଜାର ହଜାର ବର୍ଷ ଧରିକି ହିମାଳୟରେ ତପସ୍ୟାରତ ଥିଲେ ଏବଂ ସେଇ ତପସ୍ୟାର ଫଳସ୍ୱରୂପ ତାଙ୍କୁ ଏଇ ଜୀବନରେ କେବଳ ମୋର ଦର୍ଶନ ଟିକେ ଲାଭ ହେଲା। ଏବଂ ଗଲା ଆସିକି ସେ କାନ୍ଦିକି କେବଳ ଏତିକି ପ୍ରାର୍ଥନା କରିଗଲେ, ହେ ପରମ ପିତା, ଦୟା କରନ୍ତୁ, ମୁଁ ଆଉ ଥରେ ଯାଉଛି ହିମାଳୟକୁ, ସାଧନା କରିବି ଏବଂ ସେ ସାଧନାରେ ସିଦ୍ଧି ଲାଭ ହଉ, ଯେମିତି ଆର ଜନ୍ମରେ ଆପଣଙ୍କ ସତନାମ ଟିକେ ପାଇବି। ତେଣୁକରି ଆମେ ଏ ସତନାମଟି ପାଇଛେ। ଏ ଦୀକ୍ଷା ଆମେ କହୁଛେ ଯେ ଲୋକ ଦୀକ୍ଷା ନେଇକି ଛାଡ଼ି ଦଉଛି। ପୂଜ୍ୟପାଦ ଦାଦାଙ୍କର କଥା, একবার যার যে এই সতনামটা শুনেছে, এই জন্মে কিছু না করলেও পরজন্মে তাকে এ জগতে আসতে হবে। ଯିଏ ଦୀକ୍ଷା ନେଇକି ଥରେ ଇଷ୍ଟବୃତ୍ତି କରିକି ବି ଛାଡ଼ିଲା, ସେତିକି ବି ତାର ବାବାଇଦା ବି, ପୂଜ୍ୟପାଦ ବାବାଇଦା ଥରେ କଥା କହିଛନ୍ତି, ତାଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ଆଜ୍ଞା, ସେ ତ ଥରେ ଇଷ୍ଟବୃତ୍ତି କଲା, ତାପରେ ହୁଏତ କାଗଜ ଫୋପାଡ଼ି ଦେଲା, ଦୀକ୍ଷା ନେଇକି କିଛି କଲାନି, ଏ ଦୀକ୍ଷାରେ କଣ ହେଲା? ଠାକୁର କହିଲେ, ପୂଜ୍ୟପାଦ ବାବାଇଦା କହିଲେ ଯେ ତାର ଜନ୍ମ ଜନ୍ମର ତପସ୍ୟାର ଫଳ କେବଳ ଏତିକି, ପରମ ପିତାଙ୍କୁ, ଈଶ୍ୱରଙ୍କୁ ସିଏ ଥରେ ଇଷ୍ଟବୃତ୍ତି ଦବାର ସୌଭାଗ୍ୟ ନେଇକି ଆସିଛି। ଏବଂ ପୂଜ୍ୟପାଦ ଦାଦା କହିଲେ, ଯିଏ ଥରେ ସତନାମ ଶୁଣିଛି, ଏ ଜୀବନରେ ସେ କିଛି ନ କଲେ ବି ଆର ଜନ୍ମରେ ତାକୁ ଏଇ ଦଳରେ ଆସିବାକୁ ପଡ଼ିବ। ଏଇ ସତ୍ସଙ୍ଗ ବାତାବରଣ ଭିତରେ ସେ ଜନ୍ମ ନେବ, ପରମ ପିତାଙ୍କୁ ଗ୍ରହଣ କରିବ। ଆପଣମାନେ କରୁଛନ୍ତି, ଆଜି ଆପଣମାନେ ଠାକୁରଙ୍କ ପାଇଁ ଅର୍ଥ ଦେଇଛନ୍ତି, ଆଜି ଠାକୁରଙ୍କୁ ଉପଭୋଗ କରୁଛନ୍ତି। ଏହାର କେତେ ସୌଭାଗ୍ୟ ଆପଣ ଜାଣିନାହାନ୍ତି। ସ୍ୱୟଂ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, স্বীকৃতি না থাকলে পরম পিতার কাজ কেউ করতেই পারবে না। ଏଇ ଯେ ମୁଁ ଆଜି ଆସିକି ଠାକୁରଙ୍କୁ ଦେଇଦେଲି ଅର୍ଘ୍ୟଟା, ଏଇଟା ଏତ ସହଜ କଥା ନୁହଁ ଆଜ୍ଞା। ଏତିକି ଦବା ପାଇଁ ଆପଣମାନେ ଭାଗ୍ୟ ଅର୍ଜନ କରିକି ଆସିଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କୁ ଥରେ ଯାଇକି କୁହାଗଲା, ଆଜ୍ଞା, ଯେତେବେଳେ ଭିକ୍ଷା କରିବାକୁ ଯାଉଛୁ, ବହୁତ ବଡ଼ ବଡ଼ ଧନୀ ଲୋକ ଅଛନ୍ତି, ସେମାନେ କିନ୍ତୁ ପକେଟରୁ ଟଙ୍କା କାଢୁନାହାନ୍ତି। ଏ ଗରିବ ଗୁରୁବା ଅତି ସାଧାରଣ ଲୋକମାନେ ନିଜକୁ ଖାଲି କରିକି ଆଜ୍ଞା ଆପଣଙ୍କୁ ଅର୍ଘ୍ୟ ଦଉଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କ ପାଟିରୁ ସେଦିନ ବାହାରିଥିଲା, এবার পরম পিতার লীলা, এবার পরম পিতার কাজ এই অগণ্য নগণ্যদের দিয়ে হবে। ତେଣୁକରି ଏଥର ପରମ ପିତା ଏଇ ଅଗଣ୍ୟ ନଗଣ୍ୟ ମାନଙ୍କୁ ଉଦ୍ଧାର କରିବାକୁ ଆସିଛନ୍ତି। ଏବଂ ସେଇ ଯୋଉମାନଙ୍କୁ ଆମେ ମଳିମୁଣ୍ଡିଆ ଭାବୁଛେ, ଯୋଉମାନଙ୍କୁ ଆମେ ଆଜି ସମାଜ ତାଙ୍କୁ ଗୋଟେ ଉଚ୍ଚ ଆସନ ଦଉନି, କିନ୍ତୁ ସେମାନେ ଆଜି ଦବାର ଭାଗ୍ୟ ନେଇକି ଆସିଛନ୍ତି। ଠାକୁର କହିଲେ, କୋଟି କୋଟି ଜନ୍ମର ତପସ୍ୟା ଥିଲେ ମଣିଷ ଦୀକ୍ଷା ପାଏ, ତତୋଧିକ ସାଧନା ଥିଲେ ମଣିଷ ପ୍ରତିଦିନ ତାଙ୍କୁ ଇଷ୍ଟବୃତ୍ତି କରିବାର ସୁଯୋଗ ପାଏ, ତତୋଧିକ ସାଧନା ଥିଲେ ମଣିଷ ତାଙ୍କର କର୍ମ ଟିକେ କରିପାରେ। ତେଣୁକରି ଆମମାନେ କେତେ ସୌଭାଗ୍ୟବାନ, ଏଇଥିରୁ ଆପଣ ଚିନ୍ତା କରନ୍ତୁ। ଏବଂ ଆହୁରି ଯୋଉ କଥା କହିଲେ, ଆମର ସୌଭାଗ୍ୟ ଯେ ଆଜି ଆମକୁ ସୁପଥରେ ପରିଚାଳନା କରିବା ପାଇଁ ଆମ ପାଖରେ ସେ ଜୀବନ୍ତ ଆଚାର୍ଯ୍ୟ ରଖିକି ଯାଇଛନ୍ତି। ଜୀବନ୍ତ ଆଚାର୍ଯ୍ୟ ପୂଜନୀୟ ବିଙ୍କିଦା ଥରେ ମତେ ବହୁତ ଦିନ ତଳେ ଗୋଟେ କଥା କହିଥିଲେ, ଅଦ୍ୟାବଧି ଲୀଳା করে ସେହି ବଡ଼ାରାୟ କେହି କେହି ଭାଗ୍ୟବାନ ଦେଖିବାକୁ ପାଏ। ଯେ ଆମେ ଆଜି ଦାଦାଙ୍କ ଭିତରେ ତାଙ୍କୁ ସେଇ ଆନନ୍ଦ, ସେଇ ପ୍ରେମ ଅନୁଭବ କରିପାରୁଛେ। ଠାକୁର ସେ ବ୍ୟବସ୍ଥା ଏଥର କରିକି ଯାଇଛନ୍ତି। ସିଏ ଥିଲା ସମୟରେ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ମାନିକି ଚାଲିବା କଥା ଶ୍ରୀ ଶ୍ରୀ ଠାକୁର କହିଗଲେ ଯେ ବଡ଼ଖୋକା হচ্ছে God gifted representative of Parampita. He is not only son by birth, son by culture. କେବଳ ତାଙ୍କର ପୁଅ ବୋଲି, କାରଣ ଈଶ୍ୱର ତ ବାଛ ବିଚାର କରିବେନି। ଠାକୁର ବାଣୀ ଦେଇଛନ୍ତି ଆଦର୍ଶ ବିନାୟକରେ ଯେ ତାଙ୍କ ଅବର୍ତ୍ତମାନରେ ଆମେ କାହାକୁ ଅନୁସରଣ କରିବା। ସେ ବାଣୀ କଣ କହୁଛି? ସେ ବାଣୀ କହୁଛି ଯେ ପ୍ରଥମେ ତାଙ୍କ ବଂଶରେ କିଏ ଇଷ୍ଟନିଷ୍ଠ ବାହୀ, ତାକୁ ଆମେ ଦେଖିବା। ଯଦି ତାଙ୍କ ବଂଶରେ କେହି ନାହାନ୍ତି, ତାହେଲେ ଇଷ୍ଟନିଷ୍ଠ ଗୁରୁ ଭାଇ, ଏ ଅପସନ ଦିଆଅଛି। କିନ୍ତୁ ଯେତେବେଳେ ସେ ଶ୍ରୀ ବଡ଼ଦାଙ୍କୁ ସେ ଆଚାର୍ଯ୍ୟ ରୂପରେ ମନୋନୀତ କରୁଛନ୍ତି ବା ତାଙ୍କୁ ଯେତେବେଳେ ମାନିବା କଥା କହୁଛନ୍ତି, ଲୋକ ନିଶ୍ଚୟ କହିବେ ଏବଂ ଏଟା କହିଛନ୍ତି ଯେ ଠାକୁର ନିଜ ବଡ଼ ପୁଅ ପ୍ରତି ଢଳିକି ତାକୁ ଆଚାର୍ଯ୍ୟ କରିକି ଗଲେ। କାହିଁକି ନା ଏଇ ଯୋଉ ମଣିଷର ପାଟି, ଇଏ ରାମଚନ୍ଦ୍ରଙ୍କୁ ବି ଛାଡ଼ି ନଥିଲା। ସେ ରାମଚନ୍ଦ୍ରଙ୍କ ଉପରେ ବି ସେ ପ୍ରଶ୍ନ ଉଠେଇଥିଲା, ଯୋଉଥିପାଇଁ ବିଚରା ଆସି ତାଙ୍କୁ ଜଙ୍ଗଲକୁ ଯିବାକୁ ପଡ଼ିଥିଲା। ତେଣୁ ଏଇ ମଣିଷ ଯାହାକୁ ଉଦ୍ଧାର କରିବା ପାଇଁ ନିଜେ ସ୍ୱୟଂ ନାରାୟଣ ଆସିଛନ୍ତି, ତାଙ୍କ ଉପରେ ବି ମଣିଷ କୁତ୍ସା ରଟନା କରିବା ଛାଡ଼ିନି। ତଥାପି ସେଇଥିପାଇଁ ଠାକୁର କହିଲେ, he is not only son by birth, he is son by culture. କେବଳ ସେ ଏ କଥା କହିବାର ମାନେ ହେଲା ଯେ ଈଶ୍ୱରଙ୍କର ରକ୍ତବାହୀ ହବାଟା ଯଥେଷ୍ଟ ନୁହଁ। କେବଳ ଯେ ଠାକୁର ପରିବାରରେ ଜନ୍ମ ହେଇଗଲି। ଥରେ ଶିଲଂରେ ବାବାଜାଙ୍କୁ ପଚାରିଥିଲି ଯେ ଆଜ୍ଞା, ଠାକୁର ପରିବାରରେ ଯୋଉମାନେ ଜନ୍ମ ହୁଅନ୍ତି, ସେମାନେ କଣ ଜନ୍ମସିଦ୍ଧ? କହିଲେ ନା, আমাদেরকেও সাধনা করতে হয়। ଠାକୁର ଯୋଉ କଥା ବଡ଼ଦାଙ୍କ ବିଷୟରେ ଦେଖେଇକି ଗଲେ ଯେ କେବଳ ରକ୍ତବାହୀ ହେଲେ ହବନି, ଆଚରଣ ସିଦ୍ଧ ହବ। ଏବଂ ସେଇ ଆଚରଣ ସିଦ୍ଧ ପୁରୁଷ ଶ୍ରୀ ଶ୍ରୀ ବଡ଼ଦା, ଯାହାଙ୍କୁ ଜୀବନ୍ତ ସତ୍ୟାନୁସରଣ କୁହାହଉଛି। କାହିଁକି ନା ଠାକୁରଙ୍କ ଭିତରେ ଲୋକ ଯୋଉ ପ୍ରେମ, ଯୋଉ ଭଲ ପାଇବା ପାଇଥିଲେ, ସେଇ ପ୍ରେମ ବଡ଼ଦାଙ୍କ ଭିତରେ ବି ସେ ଅନୁଭବ କଲେ। ବଡ଼ଦାଙ୍କର ଗୋଟେ ଘଟଣା କହିବି, ଦେଖନ୍ତୁ। ଯୋଉ କଥା କହିଲି, ମଣିଷ ତ ମଣିଷ ଦୂରର କଥା, ଇତର ଜୀବଜନ୍ତୁଙ୍କ ପ୍ରତି ତାଙ୍କର ପ୍ରେମ ଦେଖନ୍ତୁ। ବଡ଼ଦା ଥରେ ଘରେ ଶୋଇଛନ୍ତି, ହଠାତ୍ ତାଙ୍କର ନିଦ ଆତଙ୍କିତ ହେଇକି ନିଦ ଭାଙ୍ଗିଗଲା। କଣ? ଆରେ, କିଏ ଡାକୁଛି ରେ? ବଡ଼ଦା ବଡ଼ ବ୍ୟତିବ୍ୟସ୍ତ ହେଇକି ବଡ଼ଦା କହିଲେ। ପାଖରେ ଯୋଉ ସେବକ ଭାଇମାନେ ଥିଲେ, ସମସ୍ତେ ଯାଇକି ବାହାରେ ଦେଖିଲେ, ଏଣେ ତେଣେ ଦେଖିଲେ ଯେ କିଏ ସେ ଡାକୁଛି। ବୋଧହୁଏ କୌଣସି ଗୁରୁ ଭାଇ ବା ମା ଯଦି କାହାର କିଛି ଅସୁବିଧା ହେଇଛି, ପ୍ରାର୍ଥନା କରୁଛି, ବଡ଼ଦାଙ୍କ ନିଦ ଭାଙ୍ଗିଗଲା କି? ସମସ୍ତେ ଦେଖୁଛନ୍ତି, ବାହାରେ କେହି ନାହାନ୍ତି, କୌଣସି ଆଗନ୍ତୁକ ଗୁରୁ ଭାଇ ମା କେହି ନାହାନ୍ତି। ସେଠୁ ବଡ଼ଦାଙ୍କୁ ଆସି ଜଣା ହଉଛି ଯେ ଆଜ୍ଞା, କେହି ବାହାରେ ତ ନାହାନ୍ତି। କହିଲେ ନା, କିଏ ଡାକୁଛି ଦେଖ। କିଛି ସମୟ ପରେ ହଠାତ୍ ଦେଖା ହେଇଛି, ବଡ଼ଦାଙ୍କ ଘର ସାମ୍ନାରେ ଥିବା ଗଛରେ ଗୋଟେ ଗଛ ଡାଳର କୋଳରେ କଣ ହେଇଛି ନା ଗୋଟେ ପକ୍ଷୀଟେ ନୂତନ କିଛି ଶାବକ ସେ ଜନ୍ମ ଦେଇଛି ଏବଂ ସେଇ ଶାବକମାନଙ୍କୁ ଗୋଟେ ବିଲେଇଟେ ଖାଇବ ବୋଲି ଯାଇକି ଜଗିଛି ଏବଂ ସେଇ ଶାବକ ଗୁଡ଼ିକ ଡରରେ ନିଜର ପ୍ରାଣ ରକ୍ଷା କରିବା ପାଇଁ ଚିତ୍କାର କରୁଛନ୍ତି, ଯୋଉ ଚିତ୍କାରରେ ବଡ଼ଦାଙ୍କ ନିଦ ବି ଭାଙ୍ଗିଗଲା।
ଇଏ ହେଉଛି ସେ ଈଶ୍ୱରଙ୍କର ପ୍ରେମ। ଏବଂ ଆଜି ଶ୍ରୀ ଶ୍ରୀ ଦାଦାଙ୍କର କଥା ଯୋଉ କଥା ଯେ ତାଙ୍କର ସେଇ ପ୍ରେମ ଧାରା ତାଙ୍କ ଆଚାର୍ଯ୍ୟ ଭିତରେ ବହି ଚାଲିଛି। ପୂଜ୍ୟପାଦ ଦାଦାଙ୍କର ଗୋଟେ ଘଟଣା କହୁଛି। ଦାଦା ଥରେ, ଏଇଟା ବହୁତ ଦିନ ତଳର ଘଟଣା, ଜଣେ ଋତିକ ଆମର ପ୍ରାଣେଶ ଦା ବୋଲି, ତାଙ୍କୁ ଅନେକ ଆପଣମାନେ ଜାଣନ୍ତି, ଦାଦାଙ୍କର ଅତି ନିଜର ଲୋକ, ଯଦିଓ ଆମେ ସମସ୍ତେ ତାଙ୍କର ନିଜର। ସିଏ ଯେତେବେଳେ ଗୌହାଟୀରେ ଚାକିରି କରିଥାନ୍ତି, ତାଙ୍କର ଦିଟା ପୁଅ, ଦିଟା ଯାକ ପୁଅ ବର୍ତ୍ତମାନ ବି ଋତିକ ଆଉ ପ୍ରବଳ ମାତ୍ରାରେ ଇଷ୍ଟକର୍ମ କରୁଛନ୍ତି। ଆଉ ସେଇ ପ୍ରାଣେଶ ଦା କିଛି ଦିନ ତଳେ ସିଏ ଦେହ ରକ୍ଷା କରିଛନ୍ତି। କଥା ହେଇଛି କ'ଣ ନା, ଯେତେବେଳେ ପ୍ରାଣେଶ ଦାଙ୍କର ସ୍ତ୍ରୀ, ତାଙ୍କର ପ୍ରଥମ ପୁତ୍ର ପ୍ରୀତମ ଯେତେବେଳେ ଜନ୍ମ ହେଇଛି, ସିଏ ମାଙ୍କର ଗର୍ଭରେ ଥାଏ। ମା ସେତେବେଳେ ମାନେ ଗର୍ଭାବସ୍ଥା ଦେଇକି ଗତି କରୁଥାନ୍ତି। ପ୍ରାଣେଶ ଦା ଯାଇଥାନ୍ତି ଚାକିରି ଗୌହାଟୀରେ, ସେତେ ଆସିକି ତାଙ୍କ କ୍ୱାର୍ଟରରେ ତାଙ୍କ ସ୍ତ୍ରୀକି ଛାଡ଼ିଦେଲେ, ଆଉ କେହି ନାହାନ୍ତି। ହଠାତ୍ ତାଙ୍କର ଅସହ୍ୟ ଯନ୍ତ୍ରଣା ହେଇଛି, ମୂତ୍ରଗତ ଯନ୍ତ୍ରଣା। ସିଏ କିଛି ଅନନ୍ୟ ଉପାୟ ହେଇକି ମାନେ ପୂଜ୍ୟପାଦ ଦାଦାଙ୍କୁ ମନେ ପକେଇକି ଗଭୀର ଭାବେ ଚିତ୍କାର କରିଛନ୍ତି ଯେ ଦାଦା ବଞ୍ଚାନ୍ତୁ, ଦାଦା ବଞ୍ଚାନ୍ତୁ, ପେଟରେ ପିଲା, ମରଣାତ୍ମକ ଯନ୍ତ୍ରଣା। କ'ଣ ହଠାତ୍ ହେଲା ସେ ବୁଝିପାରୁନାହାନ୍ତି, ତାଙ୍କ ମୁଣ୍ଡ କାମ କରୁନି। ଯେହେତୁ ଦାଦା ସେତେବେଳେ ଗୌହାଟୀରେ ଅବସ୍ଥାନ କରୁଥିଲେ, ସେ ହଠାତ୍ ଦାଦାଙ୍କ କଥା ମନେ ପକେଇକି ବିକଳ ହେଇକି କାନ୍ଦିଛନ୍ତି ଯେ ଦାଦା ବଞ୍ଚନ୍ତୁ। ହଠାତ୍ ଘରର କବାଟ ନକ୍ ନକ୍ କରିଛନ୍ତି। କବାଟ ଯାଇକି କଷ୍ଟେ ମଷ୍ଟେ ଖୋଲିଛନ୍ତି କାନ୍ଦିକି। ପୂଜ୍ୟପାଦ ଦାଦା ହସି ହସି କହୁଛନ୍ତି, ମା କି হলো, କିচ্ছু হবে না তো। ଏଇ ଟିକେ କଥାରେ ତାଙ୍କର ବେଦନା କୁଆଡ଼େ ଚାଲିଯାଇଛି। ତେଣୁ ଆଜି ବି ସେ ଜୀବିତ ଅଛନ୍ତି। ଆଜି ବି ଆମେ ଯଦି ଯୋଉ କଥା କହିଲି, ବାବାଇଦା ସଦାବେଳେ ଗୋଟିଏ କଥା କହନ୍ତି ଯେ ଯଦି ଈଶ୍ୱରଙ୍କୁ ଆପଣମାନେ ବିଶ୍ୱାସ କରିବେ, ସିଏ ଆପଣଙ୍କର ଅନୁଭବ କରିବେ, ଆପଣମାନେ ଠାକୁର ଆପଣଙ୍କ ସାଙ୍ଗରେ ଚାଲୁଛନ୍ତି। ସେ ଭୁବନେଶ୍ୱରରେ ଗୋଟେ ଘଟଣା କହୁଥିଲେ, ଯେତେବେଳେ ନିର୍ଭୟା କାଣ୍ଡ ଦିଲ୍ଲୀରେ ହେଇଥିଲା, ସେତେବେଳେ ଆମେ ସମସ୍ତେ ଜାଣିଛେ ସମଗ୍ର ଭାରତବର୍ଷରେ ଗୋଟେ ବିରାଟ ବଡ଼ ଆଲୋଡ଼ନ ସୃଷ୍ଟି ହେଇଥିଲା। ଗୋଟେ ନିରୀହ ଝିଅକୁ ଉପରେ ଅତ୍ୟାଚାର କରାହେଇଥିଲା। ସେତେବେଳେ ଝିଅମାନେ ଯେଉଁମାନେ ବାହାରେ ଯାଇକି ଚାକିରି କରୁଥିଲେ, କାମ କରୁଥିଲେ, ସେମାନଙ୍କର ଅବସ୍ଥା କ'ଣ ଥିବ ଚିନ୍ତା କରନ୍ତୁ। କେତେ ଆତଙ୍କିତ, କେତେ ଭୟ ତାଙ୍କ ମନରେ ସୃଷ୍ଟି ହେଇଥିବ। ରାତିରେ ଯେଉଁମାନେ ଚାକିରି କରିକି ଘରକୁ ଫେରନ୍ତି ଲେଟ୍ ନାଇଟ୍ରେ, ଯେତେବେଳେ ଦେଶରେ ଗୋଟେ ଏତେ ବଡ଼ ବିଭତ୍ସ କାଣ୍ଡ ହେଇଯାଇଛି, ସେ ମା ମାନଙ୍କର, ସେ ଭଉଣୀମାନଙ୍କର ଅବସ୍ଥା ଆପଣ ଚିନ୍ତା କରିପାରୁଥିବେ। ଏମିତି ଗୋଟେ ଗୁରୁ ମାଟେ, ଗୋଟେ ଗୁରୁ ଭଉଣୀଟେ କାଲକାଟାରେ, ସେ ରାତିରେ ଫେରୁଛି ଘରକୁ ଅଟୋରେ। ଘରକୁ ଯେତେବେଳେ ଫେରୁଛି, ବହୁତ ମାନେ ଠାକୁରଙ୍କ ନାମ କରି କରିକି ଏକା ଅଟୋରେ ବସିଛି, ଅଟୋବାଲା ଚଲାଉଛି ଏବଂ ତା ଘର ଯାଏଁ ଅଟୋବାଲା ଆଣିକି ତାକୁ ଛାଡୁଛି। ସିଏ ସାଙ୍ଗେ ସାଙ୍ଗେ ଅଟୋ ଭଡ଼ା କେତେ ପଚାରିକି ଅଟୋବାଲାକୁ ଧରେଇକି ସିଧା ଘରକୁ ଦୌଡୁଛି, କାହିଁକିନା ସେତେ ଆସିକି ଅଧରାତି ହେଇଗଲା। ଅଟୋବାଲା ବି ପଇସା ଧରିକି ତା ପଛରେ ଗୋଡ଼େଇଛି। କିରେ, ଘଟଣା କ'ଣ? ଝିଅଟି ଯେତେବେଳେ ଘରେ ପଶି ଯାଇଛି, ଏ ଅଟୋବାଲା ଯାଇକି ତାକୁ ଧରିଛି ଯେ ମା, ଇଏ କ'ଣ ମାନେ କ'ଣ ହେଲା, କାହିଁକି ଆପଣ ମୋ ପଛରେ ଆଇଲେ, ମୁଁ ତ ଭଡ଼ା ଦେଇଦେଲି। ନା, ଆପଣ ଆସିଲେ ଦି ଜଣ, ଭଡ଼ା ଦଉଛନ୍ତି ଜଣଙ୍କର। ନା, ଇଏ କି କଥା ଭାଇ, ଆମେ ଜଣେ, ମୁଁ ଜଣେ ବସିଥିଲି ଅଟୋରେ, ଆପଣ ଦି ଜଣଙ୍କ ଭଡ଼ା ମାଗୁଛନ୍ତି? ନା, ଆପଣ ଦି ଜଣ ଆସିଛନ୍ତି। ସେ ଘରେ ଶ୍ରୀ ଶ୍ରୀ ଠାକୁରଙ୍କର ଫଟୋ ଲାଗିଥାଏ। ସେ ଅଟୋ ଡ୍ରାଇଭରଟି ଠାକୁରଙ୍କ ଫଟୋ ଦେଖିକି କହୁଛି, ଏଇ ତ ସେଇ ବୁଢା ଯିଏ ତୁମ ପାଖରେ ବସିକି ଏପର୍ଯ୍ୟନ୍ତ ଆସିଲା, ତା ଭଡ଼ାଟା କିଏ ଦବ? ତେଣୁ ଠାକୁର ଅଛନ୍ତି। ଆପଣ ବିଶ୍ୱାସରେ ଡାକିଲେ ଯୋଉ କଥା, ନାମ ଆଉ ପ୍ରେମ ଆଉ ବିଶ୍ୱାସ। ଆପଣ ବିଶ୍ୱାସ କଲେ ଆପଣଙ୍କ ପାଇଁ ଈଶ୍ୱର ଆଜି ବି ଅଛନ୍ତି। ସେ କୋଉଠୁ ବାହାରିବେ, ଖମ୍ବ ପଟିକି ବାହାରିବେ, କେମିତି ବାହାରିବେ, ସେ ତାଙ୍କୁ ହିଁ ଜଣା। ଠାକୁରଙ୍କୁ ଥରେ ପ୍ରଶ୍ନ କରାହେଇଥିଲା ଯେ ସଦ୍ଗୁରୁ ଦେହ ରକ୍ଷା କଲା ପରେ କି ଆଉ ଥରେ ଦେହ ଧାରଣ କରିପାରନ୍ତି? ଠାକୁରଙ୍କର ଉକ୍ତି, ସଦ୍ଗୁରୁ ଯେ কি করতে পারেন তা কে বলতে পারে? ସିଏ ଯେ ଖାଲି ମାନବ ଲୀଳା କଲେ, ଦେହ ରକ୍ଷା କରିଦେଲେ, ତାପରେ ତାଙ୍କର ଆବିର୍ଭାବ ହେଇପାରିବନି, ସେ ଆପଣମାନଙ୍କୁ ବଞ୍ଚେଇ ପାରିବେନି, ସେ ଜୀବିତ ନାହାନ୍ତି, ଏଇଟାକୁ ମହାମୂର୍ଖ ହିଁ କହିପାରିବ। ତାଙ୍କ ବିଷୟରେ କୌଣସି ଉକ୍ତି, କୌଣସି କନକ୍ଲୁଜନ ଦେଇ ହବ ନାହିଁ, କାହିଁକି ନା ସେ ଈଶ୍ୱର। ମୁଁ ଆଜି ଏଇ ପବିତ୍ର ତାଙ୍କର ଏଇ ଭାଦ୍ର ଜନ୍ମ ଦିବସରେ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି ଯେ ଆମମାନଙ୍କ ପରମ ସୌଭାଗ୍ୟ, ଆମେ ତାଙ୍କୁ ପାଇଛେ। ସେ ଟିକେ ଆମମାନଙ୍କୁ ଏତିକି ଟିକେ ଚାହିଁଛନ୍ତି, ତୁମେମାନେ ମୋତେ ହୃଦୟରେ ଟିକେ ସ୍ଥାନ ଦିଅ। କିଛି ସେ ଚାହୁଁନାହାନ୍ତି। ଆପଣମାନେ ତାଙ୍କୁ ବିଶ୍ୱାସ କରନ୍ତୁ, ହୃଦୟରେ ସ୍ଥାନ ଦିଅନ୍ତୁ। ଆପଣଙ୍କ ଜୀବନ ପାଇଁ ଆପଣଙ୍କୁ ଭାବିବାକୁ ହବନି। ଏବଂ ଆଉ ଗୋଟେ ସବୁଠୁ ମୁଖ୍ୟ କରଣୀୟ ଜିନିଷ ହେଲା ଯେ ଆପଣମାନେ ଆଚାର୍ଯ୍ୟଙ୍କୁ ମାନିକି ଚାଲିବେ। ଯୋଉ କଥା ଦାଦା କହିଲେ, ଆଚାର୍ଯ୍ୟଙ୍କ ସଙ୍ଗ ସାନ୍ନିଧ୍ୟ କରିବେ। କାହିଁକି ନା ପୂଜ୍ୟପାଦ ଦାଦା କୁହନ୍ତି ଯେ ମୁଁ ଯେତେବେଳେ ବି ଦୀକ୍ଷା ନେଇଥିଲି, ମୁଁ ଦାଦାଙ୍କ ପାଖକୁ ଯାଉନଥିଲି, ମୋତେ ଡର ଲାଗୁଥିଲା, କାହିଁକି ନା ମୁଁ କେତେ ପାପ କରୁଛି ମୁଁ ଜାଣେ। ବାବାଇଦା ଧୀରେ ଧୀରେ ବୁଝେଇଲେ, ସାହସ ଦେଲେ ମନରେ। କାରଣ ମୁଁ ମନେ ମନେ ଭାବେ ଯେ ମୁଁ କେତେ କଳୁଷିତ, ଦାଦାଙ୍କ ପାଖକୁ ମୁଁ ଯିବି, ମନରେ ସଦାବେଳେ ଭୟ ଥାଏ। ଥରେ ବାବାଇଦା ଗୋଟେ ଘଟଣା କହିଲେ, କହିଲେ ନଡ଼ିଆ ଦେଖିଛ ବାହାରୁ କେତେ କଠିନ, ଭିତରୁ କେତେ କୋମଳ। ସେମିତି ଗୁରୁ ବି ସେଇଭଳିଆ, ଆଚାର୍ଯ୍ୟ ବି ସେଇଭଳିଆ। ତୁମେ ଯଦି ପ୍ରତ୍ୟେକ ଯଦି ନିଜେ ଯାଇକି ନିଜର ହୃଦୟର ଦ୍ୱାର ତାଙ୍କ ସାମ୍ନାରେ ଉନ୍ମୁକ୍ତ ନ କଲ, ତାଙ୍କୁ ସେ ଅଧିକାର ନଦେଲ, ସିଏ ତାହେଲେ ତୁମ ଭିତରେ ପ୍ରବେଶ କରିବେ କେମିତି, ତୁମକୁ ସଜାଡ଼ିବେ କେମିତି? ଗୁରୁ ରହିଲେ ଫାଇଦା କଣ ହୁଏ? ଗୁରୁ ଚମତ୍କାର କରିଦେବେ, ମତେ ରାତାରାତି କରୋଡ଼ପତି କରିଦେବେ, ସେଥିପାଇଁ ଗୁରୁ ନୁହଁ। ଗୁରୁ ହେଲେ ଜଣେ ଆଇନା, ସ୍ୱଚ୍ଛ ଆଇନା, ଯାହାଙ୍କ ଭିତରେ ଆପଣ ନିଜକୁ ଦେଖିପାରିବେ। ଯୋଉ କଥା ଠାକୁର କହିଲେ, ଜୀବନର ଲକ୍ଷ୍ୟ ହଉଛି ଆତ୍ମ ଉପଲବ୍ଧି। ଆମେ ଠାକୁରଙ୍କୁ ଧରିକି ଚଲା ପଥରେ ଡେଲି ଠିକରେ ଚାଲିଛେ କି ଭୁଲରେ ଚାଲିଛେ, ସେ ଜିନିଷ ଆମକୁ କହିବ କିଏ? ଆମେ ପ୍ରତିଦିନ ନିଜକୁ ସଜାଡ଼ିବା ପାଇଁ ଆଇନା ଦେଖୁଛେ, ମୁଣ୍ଡ କୁଣ୍ଡଉଛେ, ନିଜେ ସଜେଇ ହଉଛେ, କିନ୍ତୁ ଆମର ଆତ୍ମାକୁ ଶୁଦ୍ଧ କରିବା ପାଇଁ ଯୋଉ ଆଇନା ଦରକାର, ଯୋଉ ବ୍ୟକ୍ତିତ୍ୱ ଦରକାର, ଯୋଉ ଆଚରଣ ସିଦ୍ଧ ପୁରୁଷ ଦରକାର, ସେ ଆଚାର୍ଯ୍ୟଙ୍କ ପାଖକୁ ଯାଉନି। ଯାଉଛେ କେବଳ ନିଜର ଅଭାବ ଅଭିଯୋଗ, ନିଜର ଦୁଃଖ ନେଇକି। ଯେତେବେଳେ କାହାର କ୍ୟାନ୍ସର ମରିବାର ଥିବ, ରୀତିକ ଦାଦା କହିବେ, ଭାଇ ଟିକେ ଆଶ୍ରମ ନିବେଦନ କରିଦଉନ। ମାନେ କାହାର କିଛି କାମ ନାହିଁ, ମାନେ ଯାହା କରିବା କଥା ଆମେ ସବୁ କରିବା, ଆଉ ଯେତେବେଳେ ଅସୁବିଧା ହବ ସେଇ ସବୁ ବୋଝ ଗୁଡା କିଏ ମୁଣ୍ଡେଇବ? ଦାଦା। କାହିଁକି ନା ସେ ଠାକୁରଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି ନା। ଏଇଟା କଣ ଆଜ୍ଞା ହୁଏ? ଠାକୁର ପରା କହିକି ଗଲେ, ଲକ୍ଷେ ଜନ୍ମ ମୋର ଗଳୁ ଗାମୁଛା ବୋହିଲେ ବି ମୋର ହାତ ବନ୍ଧା, ଯଦି ମୁଁ ଯୋଉ ବିଧାନ ଦେଇକି ଗଲି ତୁମେ ଯଦି ତାକୁ ନ ମାନିଲ, ମୁଁ ବି କିଛି କରିପାରିବିନି। ଆଜି ଦାଦାଙ୍କ ଆଶୀର୍ବାଦରେ ଅନେକ ମିରାକଲ ହଉଛି। ମୁଁ ପାଖରେ ରହିକି ଅନେକ ଘଟଣା ଦେଖିଛି। କ୍ୟାନ୍ସରରେ ଲୋକ ମରୁଛନ୍ତି, ସେଇ କ୍ୟାନ୍ସରରେ ଦାଦାଙ୍କୁ ନିବେଦନ କରିକି ଲୋକ ବଞ୍ଚୁଛନ୍ତି। ଆଶ୍ରମକୁ ନାମକରଣ କରିକି କାହାର ବେପାର ବୁଡ଼ି ଯାଉଛି, କିଏ ନାମକରଣ କରିକି ଭିକାରୀ ଥିଲା କରୋଡ଼ପତି ହେଇଯାଉଛି। ଏ ଦିଟାକ ଆସ୍ପେକ୍ଟ ଅଛି। କିନ୍ତୁ ସତ୍ସଙ୍ଗରେ ବିବାହ ପାଇଁ ଆଶୀର୍ବାଦ ନେଇକି ଆସିଲି, ଡିଭୋର୍ସ ହେଇଯାଉଛି, କାହାର ସୁଖମୟ ଦାମ୍ପତ୍ୟ ଜୀବନ ହଉଛି। ଆମକୁ ବୁଝିବାକୁ ପଡିବ। ମୁଁ ଦାଦାଙ୍କ ପାଖରେ ଯେତେବେଳେ ଗଲି, ପାଖରେ ରହିକି ପ୍ରଥମେ ଏଇ ତାରତମ୍ୟ ଗୁଡା ଦେଖିଲି ଯେ ଆରେ ଏମିତି କାହିଁକି? ସେଠି ବି ତ ଦାଦା ଆଶୀର୍ବାଦ କରିଥିଲେ, ସେଠି ବି ତ ଦାଦା ନାମକରଣ କରିଥିଲେ। କଥାଟା ହଉଛି ଏଇଆ, ସ୍ୱାତୀ ନକ୍ଷତ୍ରର ଜଳ ପାତ୍ର ବିଶେଷ ଫଳ। ଯୋଉ କଥା କହିଲି, ତୁମ ଜୈସା ରାମକୁ ତୁମକୁ ବୈସା ରାମ। ଆପଣ ନିଜ ଜୀବନକୁ ଯଦି ଉଜାଡ଼ କରିଛନ୍ତି ପରମ ପିତାଙ୍କ ଚରଣରେ, ଆପଣଙ୍କୁ ଭାବିବାକୁ ହବନି। ପୂଜ୍ୟପାଦ ବାବାଇଦା ଥରେ ତାଙ୍କ ଟୁରରେ ମତେ ଗୋଟେ କଥା କହିଲେ, କାରଣ ମୁଁ ବି ଆଶାୟୀ, ମୁଁ ବହୁତ ଆଶାୟୀ, ମୁଁ ବାବାଇଦାଙ୍କ ପଛରେ ଗୋଡ଼େଇ ଯିବି ପାଇବା ପାଇଁ, କିନ୍ତୁ ବାବାଇଦା ମତେ ଯୋଉ କଠୋର କଥା କହିଲେ ମତେ ଭାରି କଷ୍ଟ ଲାଗିଲା। ମୁଁ ଗୋଟେ ଘଟଣା କହୁଛି। ଏଇ ଟୁରରେ, ଏଇ ଯୋଉ ଥର ବୁର୍ଲା ଉଦ୍ବୋଧନ ହେଲା, ରାଉରକେଲା ପରେ ମୁଁ ଗୋଟେ ହାସ୍ୟାସ୍ପଦ କଥା କହୁଛି, ଖାଲି ଶୁଣନ୍ତୁ। ରାଉରକେଲା ଟୁର ପରେ, ରାଉରକେଲା ପରେ ଗୋଟେ କେନ୍ଦ୍ର, ଏଇ କେନ୍ଦ୍ର ଯେମିତି ଉଦ୍ବୋଧନ ହେଲା, ଗୋଟେ କେନ୍ଦ୍ର ଉଦ୍ବୋଧନ କରିବାକୁ ବାବାଇଦା ଯାଇଛନ୍ତି। ତାଙ୍କ ଜୋତାଟାକୁ ଆମର ଜଣେ ଭାଇ ଧରିକି ଛିଡ଼ା ହେଇଛନ୍ତି। ଜଣେ ମା ବହୁତ ଆଗ୍ରହରେ ଆସିଲେ, ଆସିକି ସିଏ କେମିତି ଟିକେ ବାବାଇଦାଙ୍କ ଜୋତାଟାକୁ ଛୁଇଁବ ବୋଲି, ତାଙ୍କ ଭାରି ମାନେ ସମ୍ଭ୍ରାନ୍ତ ଘରର ସ୍ତ୍ରୀ ବୋଲି ଜଣା ପଡୁଥାନ୍ତି। ଆସିଲେ ସେ କେମିତି ବାବାଇଦାଙ୍କ ଜୋତାକୁ ଛୁଇଁବେ। ମତେ ଫିଲ୍ ହେଲା ଯେ ମା ଜଣକ ସେଇ ଉଦ୍ଦେଶ୍ୟରେ ଆସିଛନ୍ତି। ମୁଁ କହିଲି, ମା କଣ ଏଇ ଜୋତାଟାକୁ ଛୁଇଁବେ? ନା ହଁ, ଟିକେ ଛୁଇଁଦେବି। ମୁଁ କହିଲି, ଆଜ୍ଞା କିଛି ହବନି, ତାଙ୍କ ସାଙ୍ଗରେ ମୁଁ ବୁଲୁଛି, 20 ବର୍ଷ ହେଇଗଲାଣି ଏ ଜୋତା ହଉଛି, କିଛି ହଉନି। ସେ ମା ଉଠୁଛନ୍ତି ଆ କରିକି। ମୁଁ ଲାଗେ ଇଏ ଠାକୁର ଅନୁକୂଳ ଚନ୍ଦ୍ର ପୁରା ଚାବି ମାରିଦେଇକି ଯାଇଛନ୍ତି। ଲକ୍ଷ ଜନ୍ମ ଗୋଡ ଗାମୁଛା ବୋହିଲେ ବି ମୋର କିଛି ହବନି, ଗୋଡ ହାତ ଚିପିଲେ ବି ପାଖରେ ରହି କିଛି ହବନି, ଯଦି ତୁମେ ମାନେ ମତେ ପ୍ରଣିଧାନ ନ କଲ, ଯଦି ହୃଦୟରେ ସ୍ଥାନ ନଦେଲ। ମୋର କିଛି କରିବାର ନାହିଁ, ମୁଁ ନିମିତ୍ତ ମାତ୍ର, କରିବାକୁ ଅଛି ତୁମମାନଙ୍କୁ। ମୁଁ କହିଲି, ଯଦି ଏମିତି ଜୋତା ଛୁଇଁକି ଆଜ୍ଞା ପାଇଯାଉଛନ୍ତି, ମତେ ଦେଖନ୍ତୁ 20 ବର୍ଷ କାଳ ଜୋତା ହଉଛି, ସିଏ ଆଉ ବିଶ୍ୱାସ କରନ୍ତୁ ସେ ଜୋତା ଛୁଇଁବେ। କିନ୍ତୁ ମୋର କହିବାର କଥା ଯେ ଆମେ ଠାକୁର ଯୋଉ ପ୍ରକାର ଚାହିଁଛନ୍ତି ବୁଦ୍ଧି ନ ଖେଳେଇକି ଚେଷ୍ଟା କରିବା ଅନ୍ତତଃ ଏବଂ ଆଚାର୍ଯ୍ୟଙ୍କୁ ସଙ୍ଗ କରିବା, ସୋ that ଆମକୁ ଦାଦା ଆଚାର୍ଯ୍ୟଙ୍କୁ ରଖିକି ସେ ଗଲେ କାହିଁକି? ଆମର ଚଲା ପଥରେ ଯାହା ଦୋଷ ତ୍ରୁଟି ଅଛି ସେ ତାକୁ ଧରେଇଦେବେ। ମୁଁ ନାମଧ୍ୟାନ କରୁନଥିଲି, ମୁଁ ବିଲକୁଲ ହିଁ ନାମଧ୍ୟାନ କରେନା, ମୁଁ ଆପଣଙ୍କୁ ଖୋଲିକି କହୁଛି। ଠାକୁରଙ୍କର ଇଚ୍ଛା ହେଲେ ବହି ପଢେ, ଇଚ୍ଛା ହେଲେ ବହି ପଢେ ନା। ଏଇ ପ୍ରକାର ଦୀକ୍ଷାର ଯାହା ବେସିକ ଜିନିଷ ନା ଇଷ୍ଟବୃତ୍ତି ଟାଇମଲି କରେ, ନା ରେଗୁଲାରଲି ନାମଧ୍ୟାନ କରେ, ଠାକୁରଙ୍କର ବହିପତ୍ର ପଢ଼ାପଢ଼ି ନାହିଁ, ଏମିତି ଠାକୁରଙ୍କ ଦୀକ୍ଷା ନେଇକି ଆନନ୍ଦ କରିବା କଥା। ବାବାଇଦା ଧୀରେ ଧୀରେ ଧରିଲେ, ବାବାଇଦା ହିଁ ମୁଣ୍ଡରେ ଏ କଥାଟା ପୁରେଇଲେ, আমরা ଦୀକ୍ଷା নিয়েছি শুধু নাম করার জন্য। ଠାକୁର ଏତେ ଯେ ବହି ବାଣୀ ଦେଇକି ଗଲେ, ତାକୁ ଆମେ ନ ପଢ଼ିଲେ ଜାଣିବା କେମିତି? ଠାକୁର ଜୀବନର ପ୍ରତ୍ୟେକ ଆସ୍ପେକ୍ଟ ଉପରେ କହିଛନ୍ତି, ତାକୁ ଆମକୁ ପଢ଼ିବାକୁ ପଡ଼ିବ। ଧୀରେ ଧୀରେ ବାବାଇଦା ପୁରେଇଲେ ଏବଂ ଧୀରେ ଧୀରେ ତାଙ୍କର ଆଶୀର୍ବାଦରୁ ମୁଁ ଏଗୁଡ଼ିକ କରିବାକୁ ଚେଷ୍ଟା କଲି। ଦିନେ ବହୁତ ଆନନ୍ଦରେ ମୁଁ ଆଶ୍ରମ ଯାଇଥାଏ ଯେ ଯେତେବେଳେ ନୂଆ ନୂଆ ନାମଧାନ ପ୍ରାକ୍ଟିସ୍ କଲି, ମୁଁ ବହୁତ ଖୁସିର ଗୋଟେ ଆତ୍ମତୃପ୍ତି ଭାବ ଆସିଲା ଯେ ଯାହୁ ମୁଁ ଏବେ ଟିକେ ଟିକେ ଠାକୁରଙ୍କ ନାମଧାନ କରୁଛି। ପୂଜ୍ୟପାଦ ଦାଦାଙ୍କ ପାଖରେ ଯାଇକି ସନ୍ଧ୍ୟାବେଳେ ପହଞ୍ଚିକି ଅନ୍ଧାରରେ ଦାଦା ଗୋଟେ ବଲ୍ବ ଲାଗିଥାଏ, ଏକୁଟିଆ ବସିଥାନ୍ତି, ଏକୁଟିଆ ଦାଦାଙ୍କ ସାମ୍ନାରେ ବସିଥାଏ। ଦାଦା ହଠାତ୍ ସେଠୁ ସଞ୍ଜୀବ ଦାଙ୍କୁ ଡକେଇ କହିଲେ, ସେଠି ନାଟମଣ୍ଡପରେ ସେଦିନ ଆମେ ତିନି ଜଣ, ପୂଜ୍ୟପାଦ ଦାଦା, ସଞ୍ଜୀବ ଦା ଏବଂ ମୁଁ ବସିଥାଏ। ଦାଦା ସଞ୍ଜୀବ ଦାଙ୍କୁ ଡାକିକି କହିଲେ, ଜାନେন, ঠাকুর বলেছেন প্রতিদিন 2 ঘন্টা নাম ধ্যান না করলে ପରଫେକ୍ସନ ଆସିବନି। ମୋ ମନରେ ଯୋଉ ଆନନ୍ଦ ଥିଲା ସାଙ୍ଗେ ସାଙ୍ଗେ ଖୁସି ହେଲା ଯେ ପ୍ରତିଦିନ ମିନିମମ୍ 2 ଘଣ୍ଟା ନାମ ଧ୍ୟାନ କଲେ ଆମ ଜୀବନରେ ପରଫେକ୍ସନ ଆସିବ। ଠାକୁର ସବୁ କହିଛନ୍ତି, କିନ୍ତୁ ଯଦି ଆମେ ନ ମାନିବା, ନ କରିବା ଆଜ୍ଞା, ଅଚାନକ ଭାବେ ଆକାଶରୁ କିଛି ଗଳିବ। ମୁଁ ସେଇଥିପାଇଁ ଆଜି ଆପଣଙ୍କୁ ଆଉ ଥରେ ଆହ୍ୱାନ କରିବି, ଆପଣମାନେ କେବଳ ନିଜର ହୃଦୟର ଦ୍ୱାରକୁ ଆଚାର୍ଯ୍ୟଙ୍କ ପାଖରେ ଉନ୍ମୁକ୍ତ କରନ୍ତୁ, ସିଏ ହିଁ ଆପଣଙ୍କୁ ଚଲାପଥ ଦେଖେଇବେ, ଆପଣଙ୍କ ଦୋଷ ତ୍ରୁଟି ଧରେଇଦେବେ। ସୋ that ଏଇ ଗୋଟେ ଜୀବନରେ ଆପଣମାନେ ଇଚ୍ଛା କଲେ ବି ଆପଣମାନଙ୍କ ଈଶ୍ୱର ପ୍ରାପ୍ତି ହେବ। ଜୟ ଗୁରୁ।
ଠାକୁରଙ୍କ ସମ୍ବନ୍ଧରେ ଏବଂ ତାପସ ଭାଇଙ୍କ ସମ୍ବନ୍ଧରେ ଯାହା କହିଥିଲେ ବୋଧହୁଏ ଆପଣ କହିଦେଇଛନ୍ତି।